Hello student, welcome to Solution Roots. I hope କି ସମସ୍ତେ ତ ଭଲରେ ଥିବ। ତାପରେ ତୁମର ଯେଉଁ ଆଗାମୀ RI exam ପାଇଁ ସମସ୍ତଙ୍କର ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତ ସେଥିପାଇଁ ଆଜି ଆମେ ଦେଖ ମ୍ୟାଥର କରୁଥିଲେ ପାର୍ଟ ୱାଇଜ୍, ଯେଉଁ ପ୍ରିଭିୟସ୍ ଇୟର୍ 2025ରେ ଆସିଥିଲା, ଯାହା ସବୁ ସିଲେକ୍ଟିଭ୍ ଟାଇପ୍ର କରିଦେଲେ। ଏବେ ଆଜି ଆମେ ସିଟିଂ ଆରେଞ୍ଜମେଣ୍ଟର କରିବା, କାହିଁକିନା ସିଟିଂ ଆରେଞ୍ଜମେଣ୍ଟ ଗୋଟେ ପ୍ରମିନେଣ୍ଟ ଟପିକ୍ ହେଇଯାଇଥିଲା ଆର୍ଆଇରେ ସେଇଟା। ଆଉ ଏଇ ବର୍ଷ ବି ଦେଖିବାକୁ ମିଳିବ। ହୁଏତ ନମ୍ବର ଅଫ୍ କ୍ୱେଶ୍ଚନ୍ଟା କମିଯାଇଛି, ମାନେ 10ଟା ହେଇଯାଇଛି, ହେଲେ ବି ସିଟିଂ ଆରେଞ୍ଜମେଣ୍ଟରୁ କ୍ୱେଶ୍ଚନ୍ ତ ତୁମେ ପାଇବ ନିହାତି। ସିଟିଂ ଆରେଞ୍ଜମେଣ୍ଟ ହେଲା, ବ୍ଲଡ଼ ରିଲେସନ୍ ହେଲା, ଡିରେକ୍ସନ୍ ହେଲା, ଏଇଟା କମନ୍ ଟପିକ୍ ଗୁଡ଼ା ସବୁ ରିଜନିଂର। ତ ଏଇ ଲେଭେଲର କ୍ୱେଶ୍ଚନ୍ ମାନେ ତୁମେ ନିଶ୍ଚୟ ପାଇବ ଏକ୍ଜାମ୍ରେ। ତ ସେଥିପାଇଁ ଯାହା ସବୁ ପ୍ରାୟତଃ ମାନେ ଦେଖ, କ୍ୱେଶ୍ଚନ୍ ତ ରିପିଟ୍ ହେଇଛି, ତ ସିଟିଂ ଆରେଞ୍ଜମେଣ୍ଟର ଯେଉଁଟା ଆସିଥିଲା, ତ ସେଇଟା ସବୁ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ ପ୍ରିଭିୟସ୍ ଇୟର୍ ଯାହା ବି ତୁମେ ଆସିଥିଲା, ସେଇଟା ତ ସବୁ ତ ଆନ୍ସର୍ କିରେ ଆସିଛି, ଜାଣିଛ। ତ ସେଇଟା ଡିସ୍କସନ୍ ଆମେ ଆଜି କରିଦେବା, ଓକେ? କାହିଁକିନା ନୂଆ ପିଲାମାନେ ଯେଉଁ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ହେବ, ଠିକ୍ ଅଛି? ଆଉ କାଲିଠୁ ଆମେ ମ୍ୟାଥର କରିବା, ମ୍ୟାଥର। ତାପରେ ଆମର ମକ୍ ଟେଷ୍ଟ ପୁଣି ହେଉଛି, ଦେଖ, ମକ୍ ଟେଷ୍ଟ ପୁଣି ଚାଲିବ। ତ ସବୁ ଆମେ କରିବା। ଇଂଲିଶ ଅଛି, ତାପରେ ଇଂଲିଶର ଟପିକ୍ ୱାଇଜ୍ କରିବା, ଓକେ? ତ ସବୁ ଧୀରେ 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 କରିବା, ତୁମେ କିଏ ଧୈର୍ଯ୍ୟ ହରା ହେବ ନାହିଁ। ଚାଲ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ଦେଖ, six boxes A B C D E F are kept one over the other but not necessary in the same order. B is kept third from the bottom. ମାନେ ଛଅଟା ବକ୍ସ ରଖା ହେଇଛି ଏମିତି, ଡ୍ର କରି କରି ଯିବା, ପଢ଼ି ପଢ଼ିବା, ଥରେ ପଢ଼ିଦେଲେ ହେବନି। ତ ରଖା ହେଇଛି, ସେମ୍ ଅର୍ଡ଼ରରେ ନାହାନ୍ତି। B third from the bottom, okay? ଦେଖ, ଥାର୍ଡ଼ ଫ୍ରମ୍ the button ମାନେ ଏଇ ଦେଖ, ଏଇ କ୍ୱେଶ୍ଚନଟା ତୁମର କେତେ? 1/11। 1/11 ମାନେ କେତେ ହେଲା? ନଭେମ୍ବର 1ରେ ଆସିଥିଲା ଥାର୍ଡ଼ ସିଫ୍ଟର କ୍ୱେଶ୍ଚନଟା ଏଇଟା ହେଲା। ଲେଖିଦେଇଛି ମୁଁ, ଏଇ ଯେଉଁ ୟେଲୋ କଲର୍ କରାହେଇଛି, ସେଇଟା ମାନେ କେଉଁ ସିଫ୍ଟରେ କେତେ ତାରିଖ ଆସିଥିଲା ଲେଖା ହେଇଛି, ଠିକ୍ ଅଛି? ଛଅଟା box, third from the bottom କହୁଛି ବି। ତ ବିକୁ ମୁଁ ଏଇଠି ଲେଖିଦେବି। ଦେଖ, ତଳେ ମାନେ ବି ଏଇଠି ହେଇଗଲା, ଥାର୍ଡ଼ ଫ୍ରମ୍ the button, ତାର ତଳେ ଦୁଇଟା। Only two box E A. ଦେଖ, ଇ ଏ ତ କେଉଁଠି ରହିବେ ଜଣା ନାହିଁ, ମୁଁ ଏଇ ସାଇଡ଼୍ରେ ଲେଖିଦେଉଛି। ଇ ଏ ମଧ୍ୟରେ ଦୁଇଟା box. D is kept immediate above E. Year immediate ଏବଭ୍ରେ D ରହିବ। ତ ଡି ଇର ଏଇଠି ଯଦି ଇ ସପୋଜ ଏମିତି ରହିଲେ, ତାର ଇମିଡ଼ିଏଟ୍ ଏବଭ୍ରେ ଡି ରହିବ ଏମିତି, okay? F kept immediate below E. ଦେଖ, ଇର ତଳେ, ଇମିଡ଼ିଏଟ୍ ତଳେ କିଏ ରହିବ? ଏଫ୍ ରହିବ, ହେଲା। ମାନେ ମୁଁ କ'ଣ ଜାଣିପାରିଲି କି ଡି ଇ ଏଫ୍ଟା ପୁରା ଗୋଟେ ମାନେ ଲାଇନ୍ରେ ରହିଯିବେ, ମାନେ ସେମାନେ ତ ମଝିରେ କେହି ରହିବେ ନାହିଁ। ତ ଦେଖ, ଟୋଟାଲ୍ ଛଅଟା ବକ୍ସ ଅଛି। ତ ବି ଯଦି ଏଇଠି ହେଲାଣି, ତା ତଲେ ଦୁଇଟା, ତିନିଟା ହେଲାଣି, ମାନେ ବିର ଉପରେ ତିନିଟା ବକ୍ସ ଥିବେ। ଆଉ ତିନିଟା ଯଦି ଲାଗିକି ଡି ଇ ଏଫ୍ ରହିବେ, ତ ଉପରେ ହିଁ ଏମିତି ରହିପାରିବେ ନା ନାହିଁ? ତଳେ ତ ଆଉ ଜାଗା ହେବ ନାହିଁ, ହଁ ନା ନାହିଁ? ଏମିତି ରହିଗଲେ। ଇ ଆଉ ଏ ମଧ୍ୟରେ ଦୁଇଟା କହିଥିଲା ଏଇଟା। ତ ଇ ଆଉ ଏ ମଧ୍ୟରେ ଦେଖ, ଉପରକୁ ଏ ପାଇଁ ଜାଗା ନାହିଁ, ତ ତଳକୁ ଏ ଆଣିଦେବ, ଓକେ? ତାପରେ କ'ଣ କହୁଛି ଏବେ? Only two box kept F C. F C ମଧ୍ୟରେ ଦୁଇଟା। ତ ସି ପାଇଁ ତ ତଳେ ଜାଗା ଅଛି, ଉପରକୁ ରଖିପାରିବାନି, କାହିଁକିନା ତଳେ ଗୋଟେ ଗ୍ୟାପ୍ ଅଛି। ଏ ଇମିଡ଼ିଏଟ୍ ବିଲୋ ବି, ବିର ଇମିଡ଼ିଏଟ୍ ତଳେ ଏ ରହିଗଲା ଅଲରେଡ଼ି। ବେଶୀ ଟିକେ ଏକ୍ସଟ୍ରା ଦେଇଦେଇଛି, ଏତେ ଦେବା ବି ଦରକାର ନାହିଁ, ସେଇଟା ବାକିରେ ଜଣାପଡ଼ୁଛି। ଏଇ ଯେଉଁ ଲାଷ୍ଟ ଦୁଇଟା ଲାଇନ୍ ଅଛି, ମାନେ ଏତିକିରୁ ଏତିକି, ଏଇ ଦୁଇଟା ଲାଇନ୍ର ଆବଶ୍ୟକତା ହିଁ ନାହିଁ, ଏତିକିରୁ ତୁମ କ୍ୱେଶ୍ଚନ୍ ହେଇଯାଉଥିଲା, ହେଲା। କହୁଛି, which box is second from the top? ଟପ୍ରୁ ସେକେଣ୍ଡରେ କେଉଁ ବକ୍ସଟା ଅଛି? କିଏ ଅଛି ଦେଖ ତ, ଟପ୍ରୁ ସେକେଣ୍ଡରେ ଇ ଅଛି, ତ ଇ ହେଇଯିବ ଆନ୍ସର୍। କ୍ଲିଅର୍? ବୁଝିପାରିଲ? କିଛି ନାହିଁ, ସିଟିଂ ଆରେଞ୍ଜମେଣ୍ଟ ଏଇଟା ମାନେ ସବୁ ଇଜି ଥାଏ। ଏଇଟା ତୁମର ଫାର୍ଷ୍ଟରେ ଆସିଥିଲା। ଦେନ୍ ଆଉ ଗୋଟେ ଦେଖ, ସେଭେନ୍ ବକ୍ସ ବାଲା ଏଇଟା। ସେଭେନ୍ ବକ୍ସ ସେମିତି ଅଛନ୍ତି, A B C D E F G H I କରି, ତ ସେମିତି ଅର୍ଡ଼ରରେ ଅଛନ୍ତି, ୱାନ୍ ଏବଭ୍ ଦ ଅଦର। ତ ଏଇ କ୍ୱେଶ୍ଚନଟା ତୁମର 3 ନଭେମ୍ବର ଥାର୍ଡ଼ ସିଫ୍ଟରେ ଆସିଥିଲା, ଓକେ? ଲେଖା ହେଇଛି ଏଠି ଦେଖ। କାଲିଠୁ ତୁମେ ମ୍ୟାଥର ଟପିକ୍ ୱାଇଜ୍ କରିବା, ବହୁତ ସୁନ୍ଦର କ୍ଲାସ୍ ରହିବ ମ୍ୟାଥର ଟପିକ୍ ୱାଇଜ୍। ମ୍ୟାଥର ଟପିକ୍ ୱାଇଜ୍ ମାନେ କ'ଣ? ସବୁ ଟପିକ୍କୁ କରିବାନି, ଯେଉଁଟା ପ୍ରମିନେଣ୍ଟ ଟପିକ୍ ଗୁଡ଼ା। କେଉଁଟା କହିଲ? ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ଗୋଟେ, ଟ୍ରେନ୍ର ଗୋଟେ ଯେଉଁ, ତାପରେ ଆମର ପ୍ରଫିଟ୍ ଲସ୍ର ପରସେଣ୍ଟେଜ୍, ତାପରେ ରହିଲା SICI, ହେଲା। ତ ଏଇସବୁ ପ୍ରମିନେଣ୍ଟ ଟପିକ୍ ଗୁଡ଼ା ଡିସ୍କସନ୍ କରିବା, ଓକେ? ତାପରେ ଇଂଲିଶର କରିବା। ଦେଖ, seven boxes A B C D E F G H are kept one above the another but in the same, not necessarily the same order. Only three box kept above E. A ଉପରେ କେବଳ ତିନିଟା ରହିବେ କହିଥିଲା। ତ ମୁଁ ଏଇଠି ଲେଖିଦେଉଛି ଡାଇରେକ୍ଟ, ଏଇଠି 1, 2, 3। ତ ଏ ଉପରେ ତିନିଟା ରହିଲେ, ମାନେ ଟୋଟାଲ୍ ଚାରିଟା ହେଲେ, 5, 6, 7, ସାତଟା ବକ୍ସ ହେଇଗଲା। ହେଲା, ଏ ଉପରେ ତିନିଟା, ତାର ତଳେ ବି ତିନିଟା ହେଇଯିବେ। ତାପରେ କହୁଛି କି only one box is kept B A. ଦେଖ, ବି ଆଉ ଏ ମଧ୍ୟରେ ଗୋଟେ ବକ୍ସ କହିଛି। ହଁ, ଗୋଟେ କହିଛି। ଦେଖ, ଗୋଟେ ତ ମୁଁ ଆଇଦର ଉପରେ ବି ନେଇପାରିବି, ବିର ଉପରେ ବି ଗୋଟେ ରହିପାରିବ, ତଳେ ବି ରହିପାରିବ। ତ ମୁଁ କ'ଣ କରିବି? ଦୁଇଟା ପସିବିଲିଟି ଗୋଟେ ନେଇଯାଉଛି। ଆଉ ଗୋଟେ ପସିବିଲିଟି ହେଲା ତିନି, ତାପରେ ଏ, ତାପରେ ଏକ, ଦୁଇ, ତିନି ହେଲା। ତ ଏବେ ମୁଁ ନେଉଛି, ଦେଖ, ବିକୁ ବି ଆଉ ଏ ମଧ୍ୟରେ ଗୋଟେ ବକ୍ସ। ତ ବିକୁ ମୁଁ ଏଇଠି ନେଇଯାଉଛି ଆଉ ଏଇ ପସିବିଲିଟିରେ ଉପରେ ନେଇଯାଉଛି। ଗୋଟେ ବକ୍ସ ତା ମଝିରେ ହେଇଗଲା, ଗୋଟେ ଏଇଟା ହେଇଛି। ତାପରେ ଆଉ କ'ଣ ଏବେ ଆଗକୁ ଗଲା? Only three box kept B ଆଉ ଜି। ବି ଆଉ ଜି ମଧ୍ୟରେ ତିନିଟା। ଦେଖ, ଏଇ କେସ୍ରେ ତଳକୁ ତ ଜାଗା ନାହିଁ, ଉପରକୁ ହିଁ ନେବି। ତ ଜି ମଧ୍ୟରେ ତିନିଟା ମାନେ ଏକ, ଦୁଇ, ତିନି। ତ ଏଇଠି ଜି ହେଇଗଲା। ତାପରେ ଦେଖ, ଏଇଠି ଉପରେ ଜାଗା ନାହିଁ, ତଳକୁ ଆଣିବା। ଏକ, ଦୁଇ, ତିନି। ତ ଏଇଠି ଜି ହେଇଗଲା। ହେଲା ତିନିଟା ବକ୍ସ, ଏଇଟା ଗୋଟେ, ଏ ଗୋଟେ ଆଉ ଏଇଟା ଗୋଟେ। ଠିକ୍ ହେଇଥିବେ ଏମିତି। ତାପରେ କ'ଣ କହୁଛି? G kept some place above A. A ଉପରେ ଜି ରହିବ କହିଦେଲା। ତ ଏ ଉପରେ ଜି ରହିବ କହୁଛି, ହେଲେ ଏଇ କେସ୍ରେ ଦେଖ, ଏର ତଳେ ଜି ଅଛି। ସମ୍ ପ୍ଲେସ୍ ଏବଭ୍ ଏ ମାନେ କୌଣସି ଗୋଟେ ଜାଗାରେ ଏର ଉପରେ ରହିବ ଜି। ତ ଏଇଠି ତଳେ ଅଛି, ତାମାନେ ଏଇ କେସ୍ଟା ମୋର ଭୁଲ ହେଇଗଲା ନା ନାହିଁ? ଏଇଟା ସାଟିସ୍ଫାଏ ହେବ, ଏ ଉପରେ ଜି ଯେହେତୁ ଅଛି ଏଇଟା, ହଁ ନା ନାହିଁ? ବୁଝିହେଲା ଏବେ? ତାପରେ I is kept immediate below G. ଜିର immediate ବିଲୋରେ କିଏ ରହିବ? ଆଇ, ମାନେ ଇମିଡ଼ିଏଟ୍ ତଳେ ଆଇ, ମାନେ ଆଇ ଏଇଠି ହେଇଯିବ। ହେଲା। Then H is kept one of the place above D. ଡିର ଉପରେ ଗୋଟିଏ ଜାଗାରେ ଏଚ୍ ରହିବ। ତ ଡି ଉପରେ ଏମିତି ମୁଁ ସବୁ ଲେଖିଦେଉଛି ସାଇଡ଼୍ରେ, ଏଚ୍ ରହିବ କୌଣସି ଗୋଟେ ଜାଗାରେ, କେଉଁଠି ରହିବ ଏବେ ଜଣା ନାହିଁ। C is not kept immediate above or below B. ଦେଖ, ସିଟା ବିର ଇମିଡ଼ିଏଟ୍ ତଳ କିମ୍ବା ଇମିଡ଼ିଏଟ୍ ତଳେ କିମ୍ବା ଉପରେ ରହିବନି ବିର, ମାନେ ବି ପାଖରେ ସି ରହିପାରିବନି। ଦେଖ, ଆମ ବି କେଉଁଠି ଅଛି? ବି ଏଇଠି ଅଛି। ଦେଖ, ଏଇଠି ସି ରହିବନି କି ଏଇଠି ରହିବନି। ତ ସି ପାଇଁ କେଉଁ ଜାଗା ରହିଲା? ସି ପାଇଁ କେବଳ ଏଇ ଗୋଟେ ଜାଗା ହିଁ ରହିଗଲା। ହେଲା। ତାପରେ ଏଇ କେସ୍ ଗୋଟେ ଲେଖିଥିଲା ଏଇ ସାଇଡ଼୍ରେ, ଡି ଉପରେ ଏଚ୍ ରହିବ। ତ ଆଉ ଦୁଇଟା ଜାଗା ଅଛି ବାକି। ଦେଖ, ତ ଏଇଠି ଡି ରଖିଦେବି, ଏଇଠି ଏଚ୍ ରଖିଦେବି। ହେଲା। ତ ଏଇଟା ହେଇଗଲା ଆରେଞ୍ଜମେଣ୍ଟ। ଏଟାକୁ ରେଡ୍ କରିଦିଏ ବିକୁ। ଠିକ୍ ଅଛି। C G I A H B D arrangement. ତ କହୁଛି, which box is kept at the lower most floor position? Lower ମୋଷ୍ଟରେ କିଏ ରହିଲା? ଡି ରହିଲା। କ୍ଲିଅର? ନେକ୍ସଟ ଦେଖ, ଏଇଟା ଫ୍ରେସର ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମନେ ରଖ ପିଲାମାନେ, ଜାଣିଛ ସେମାନେ, ଦେଖ, ସେମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ ଜିନିଷଟା। ତୁମେ ଚିନ୍ତା କରନି, ପିଡିଏଫ୍ଟା ମୁଁ ଦେଇଦେବି, ପିଡିଏଫ୍ରେ ଆନ୍ସର୍ ବି ଥିବ। ଓକେ, ଅଲରେଡ଼ି ଓକେ, ଚିନ୍ତା କରିବନି। ତାପରେ ଏଇଟା କେଉଁ ଟାଇପ୍ର କ୍ୱେଶ୍ଚନ୍ ଦେଖ ତ। A B C D E F G H, ମାନେ ଟୋଟାଲ୍ କେତେ? 3, 3, 6, 2, 8 ଜଣ ଅଛନ୍ତି। Sitting around a circle table facing the center. Center facing କରୁଛନ୍ତି। ଆଠ ଜଣ ଗୋଟେ ସାର୍କୁଲାର ଟେବୁଲରେ ଅଛନ୍ତି। ହେଲା। ଦେଖ, ସାର୍କୁଲାର ଟେବୁଲକୁ ତୁମେ ଆଇଦର ଏମିତି ଡ୍ର କରିକି ଏମିତି ଆଠ ଜଣ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି କଲେ ବି ହେବ। ଆଉ ଏଇଟାକୁ ତୁମେ ବ୍ରେକ୍ କରିକି ଏମିତି ବି କରିପାରିବ, ଆଠ ଜଣ ସାର୍କୁଲାର ଟେବୁଲ। ହେଲା। ତ ଆମେ କେମିତି କରିବା? ଏମିତି କରିଦିଅ, ଏମିତି କରିଦେବ। ଆଠ ଜଣ ସେଣ୍ଟର ଫେସିଂ, ମାନେ ମଝିକୁ ସମସ୍ତେ ଭିତରକୁ ଫେସ୍ କରୁଛନ୍ତି ସମସ୍ତେ। ତ ରାଇଟ୍ ଲେଫ୍ଟ କେଉଁଟା ହେବ ଜାଣିପାରିବ, ବୁଝେଇଦେବି question. E sitting third when counted from the left of G. ଜିର third ଲେଫ୍ଟରେ ଇ ରହିବ। ଦେଖ, ସପୋଜ ଜିକୁ ଯେଉଁଠି ହେଲେ ନେଇଯାଅ, କିଛି ପ୍ରୋବ୍ଲେମ୍ ନାହିଁ। ଜିକୁ ଏଇଠି ନେଇଯାଅ। କେଉଁଠି ନେଇଯିବା ନା, ଏଇଟା କଣ୍ଡିସନକୁ ଫାଷ୍ଟ ଲେଖିଦେଉ, ସବୁ କଣ୍ଡିସନକୁ ଲେଖିଦେଉ। ହେଲା। ଜିର ଥାର୍ଡ଼ ଲେଫ୍ଟରେ ଇ ରହିବ। ତ ଜିର ଥାର୍ଡ଼ ଲେଫ୍ଟରେ ଇ ରହିବ, ଏମିତି ଲେଖିଦେଉ, କଣ୍ଡିସନକୁ ଲେଖିଦେଉ, ତାପରେ ବସେଇବା କେଉଁଠୁ ଷ୍ଟାର୍ଟ କଲେ ହେବ। B and C immediate neighbour. B ଆଉ ସି ପାଖ ପାଖରେ ରହିବେ। ତ ବି ସିକୁ ପାଖ ପାଖରେ ଲେଖିଦିଏ। ତାପରେ ଓନ୍ଲି ଥ୍ରୀ ପିପୁଲ୍ ଏ ଆଉ F counted from either side of A. ଏର ଯେଉଁ ସାଇଡ଼୍ରୁ ବି କାଉଣ୍ଟ କରିବ, ଏ ଆଉ ଏ ମଧ୍ୟରେ କ'ଣ ତିନି ଜଣ ରହିବେ। ତ ଏ ଆଉ ଏଫ୍ ମଧ୍ୟରେ ତିନି ଜଣ ରହିବେ। ତାପରେ କହିଲା କି D is immediate neighbour of G. G ପାଖରେ ଡି ରହିବ।
ହେଲା। ତ ଜି ତ ଏଇଠି ଅଛି, ତ ତା ପାଖରେ ମୁଁ ଡିକୁ ଲେଖିଦେଇଛି, ହେଲା। ତାପରେ B is immediate neighbour of F। ଦେଖ, ବି ପାଖରେ ଏଫ୍ ରହିବ, ତ ଏଫ୍ର ପାଖରେ ବି ରଖିଦିଅ। ଏଇଠି ତିନି ଜଣ ପାଖାପାଖି ରହିବେ। Only three person B H counted from the either side of B। ବିର ଯେଉଁ ସାଇଡ଼୍ ବି ଦେଖ, ଯେଉଁ ସାଇଡ଼୍ ବି ଦେଖିଲେ, ଆଇଦର ଲେଫ୍ଟ ହଉ କି ରାଇଟ୍, ତିନିଟା ପର୍ସନ୍ ରହିବା କଥା ବି ଏଚ୍ ମଧ୍ୟରେ। ତ ଏଇଠି ଲେଖିଦେଉଛି, ବି ଆଉ ଏଚ୍ ମଧ୍ୟରେ ତିନି ଜଣ ରହିବେ, ହେଲା। ତ ଏମିତି କଣ୍ଡିସନକୁ ଲେଖିଦେବ, ଯେଉଁଟା ତୁମକୁ ମାନେ ଟିକେ କନଫ୍ୟୁଜିଂ ଟାଇପ୍ର, ସେଇଟାକୁ କଣ୍ଡିସନ୍ ଏମିତି ଲେଖିଦେବ ସବୁ, ହେଲା। ଏତିକି ଆମେ ଏବେ ବସେଇବା ସବୁ ଜିନିଷ। ଦେଖ, କେଉଁଠୁ ଷ୍ଟାର୍ଟ କଲେ, କ'ଣ ଷ୍ଟାର୍ଟ କଲେ ହେବ, କେଉଁଟା ଅଛି ଦେଖ ତ, ବେଶୀ କେଉଁଟା ଅଛି, ବେଶୀ କେଉଁଟା ଦେଖାଯାଉଛି? ଏ ଏଫ୍ ଏଫ୍ ଅଛି, ଏଫ୍ ବି ସି ରହିବେ। ତାପରେ ଏଫ୍ ପାଇଁ ଏଫ୍ ପରେ ଏକୁ ଯିବ, ବିରୁ ଏଚ୍କୁ ଯିବ। ହଁ, ତ ଏଇଟା ବସେଇବା, ବି ଏଚ୍ ମଧ୍ୟରେ ତିନି ଜଣ ରହିବେ। ଓକେ, ତ ଦେଖ, ସପୋଜ୍ ବିକୁ ମୁଁ ଯଦି ଏଇଠି ଦେଲେ, ଏଚ୍ ତିନି ଜଣ ମାନେ ଏଇପଟେ ରହିବ ଉପରେ ହିଁ, ଆଉ ଜାଗା କେଉଁଠି ତ ରହିପାରିବନି ନା, ସେଇଠି ହିଁ ରହିବ ଏଚ୍। ତାପରେ ବି ପାଖରେ ଦେଖ, ବି ପାଖରେ ଏଫ୍ ବି ରହିବ, ସି ବି ରହିବ, ଏଇଟା କହିଥିଲା। ତା ମାନେ କ'ଣ? ଏଫ୍ ଆଉ ସିଟା ଏପଟେ ଏପଟେ ଯେଉଁଠି ହେଲେ ଗୋଟେ ରହିଯିବ, କିଛି ଗ୍ୟାରେଣ୍ଟି ନାହିଁ। ମାନେ ସପୋଜ୍ ଏଫ୍ଟା ଏଇଠି ବି ରହିପାରିବ ଆଉ ସି ବି ଏଇଠି ରହିପାରିବ, ଆଉ ସିଟା ଏପଟେ ରହିକି ଏଫ୍ ବି ରହିପାରିବ, ହେଲା। ଯଦି ଏଇଠି ଏଫ୍ ରହିଲେ ଏଇଠି କିଏ ରହିବ? ଏଫ୍ ପରେ ଏଇଠି ଏ ରହିବ। ଏଇଠି ଏଫ୍ ରହିଲେ ଏଇଠି ଏ ରହିବ। ତାପରେ ଡି ଜି ଇ, ଏଇଟା ବି ଗୋଟେ ଲାଇନ୍ରେ ଅଛନ୍ତି, ଡି ଜି ଇ। ଓକେ, ତ ଏଇଠି ଗୋଟେ କାମ କରିଥିଲେ ହେଇଥାନ୍ତା। ରୁହ ରୁହ ରୁହ, ବିରୁ ନାହିଁ, ଆମେ ଏଇ ଡି ଜିରୁ ଷ୍ଟାର୍ଟ କରିବା। ତ ଏଇଠି ଭଲ ହେବ ମୋତେ ଲାଗୁଛି। ଏଇଟା ଷ୍ଟାର୍ଟ କରିବା, ଜିର ଥାର୍ଡ଼ ଲେଫ୍ଟରେ ଇ କରିବା। ଜି ଏଇଠି, ତାର ଥାର୍ଡ଼ ଲେଫ୍ଟରେ ଇ ଏଇଠି। ଓକେ, ତାପରେ ଦେଖ, ଏଇଠି କଣ୍ଡିସନ୍ ଅଛି କ'ଣ ଏଇଠି। ତାପରେ ଏଇଟା ହେଇଗଲା ଗୋଟେ। ତାପରେ ଦେଖ, ଡିକୁ ବସେଇବା, ଟିକେ ରୁହ। ଏ ଡିର ଏବେ ଏଇଟାକୁ ଦେଖ, ବି ଆଉ ଏଚ୍ ମଧ୍ୟରେ ତିନି ଜଣ ରହିପାରିବେ, ହେଲା। ବି ଆଉ ଏଚ୍ ମଧ୍ୟରେ ତିନି ଜଣ ରହିବେ। ତ ଆଇଦର ତୁମେ ବି ଏଚ୍କୁ ଏଇଠି ଆଉ ଏଇଠି କିମ୍ବା ଏଇଠି ରଖିବ, କିମ୍ବା ଏଇଠି କିମ୍ବା ଏଇଠି ରଖିବ, ହଁ ନା ନାହିଁ? ସେହିପରି ଏ ଏଫ୍ ମଧ୍ୟ ସେମିତି ରହିପାରିବେ। ହେଲେ ଗୋଟେ ଜିନିଷ ଦେଖ, ବିକୁ ମୁଁ ଏଠି ନେଇପାରିବିନି, ପସିବୁଲ୍ ନୁହଁ। କାହିଁକି ପସିବୁଲ୍ ନୁହଁ ବିର? କାହିଁକି ନା ବି ପାଖରେ ଏଫ୍ ଆଉ ସି ରହିବା ଦରକାର। ତ ଏଇଠି ଅଲରେଡ଼ି ଦେଖ ଇ ଅଛି ପାଖରେ, ତ ଏଫ୍ ସି ତ ଜାଗା ହିଁ ହେବନି, ତ ବି ଏଇଠି ରହିବନି। ଓକେ, ସପୋଜ୍ ଯଦି ବିକୁ ମୁଁ ଏଇଠି ନେଲି, ଏଇଠି ତ ନେଇପାରିଲିନି ବିକୁ, ତ ବିକୁ ମୁଁ ଏପଟକୁ ନେବି। ଏଇଠି ବି ପସିବୁଲ୍ ହେଲାନି, ଏଇଠି ବିକୁ ମୁଁ ସପୋଜ୍ ନେଲି, ଏଇଟା ପସିବୁଲ୍ ନେଉଛି। ବିକୁ ନେଲେ ଏଇଠି ଏଚ୍ ହେଇଗଲା। ଏଇ ଯେଉଁ ବ୍ଲାକ୍ କଲର୍ଟା ପସିବୁଲ୍ ନେଇଛି, ଏଚ୍ ହେଲା। ତାପରେ ଦେଖ, ଏ ଆଉ ଏଫ୍ ମଧ୍ୟରେ ବି ତିନି ଜଣ, ତ ଏ ଏଫ୍ ତ ଏଇ ଗୋଟେ ଜାଗାରେ ରହିବେ, ଏଇ ଦୁଇଟା ଅଛି ସେଇଥିରେ ରହିବେ। ଏଫ୍ଟା କେଉଁଠି ହେବ? ଏଫ୍ ଦେଖ, ଯଦି ମୁଁ ଏଇଠି ନେଲେ, ଏ ପାଇଁ ଏଇଠି ଇ ଅଛି ଅଲରେଡ଼ି, ତିନିଟା ପର୍ସନ୍ ଯେଉଁ ଏଇଟା କହିଛି, ସେଇଟା ତ ଜାଗା ହେବନି, ତ ଏଇଠି ଏଫ୍ ବି ହେବନି, ତ ଏଫ୍ଟା ଏଇଠି ହେଇଯିବ ଏବେ, ହେଲା। ଏଫ୍ ଏଇଠି ହେଲେ ଏ ଏଇଠି ହେଇଗଲା। ଓକେ, ତାପରେ ବି ପାଖରେ ଏଫ୍ ରହିଛି, ସି ବି ରହିବ, ତ ସି ଏଇଠି ହେଇଗଲା। ଓକେ, ଏବେ କହିଥିଲା କି ଡି ଜି ପାଖରେ ରହିବ, ତ ଡି ଜି ପାଖରେ ପାଇଁ ଜାଗା ଅଛି କି ଡି ପାଇଁ? ନାହିଁ, ତ ଏଇଟା ବି ଭୁଲ ହେଇଗଲା। ତା ଅର୍ଥ ହେଲା କି ମୁଁ ଏଇଠି ବି ବି ନେଇପାରିବିନି, ଯେଉଁ ବିକୁ ଏଇଠି ବି ନେଇଥିଲି, ତା ଅର୍ଥ ବିକୁ ଏଇଠି ବି ମୁଁ ନେଇପାରିବି ନାହିଁ, ବିର ପସିବୁଲ୍ ସେଇଟା ବି ନୁହଁ। ତ ବି ପାଇଁ ଆଉ କେଉଁଟା? ଏଇଠି ବି ବି ପସିବୁଲ୍ ନୁହଁ ଏଇ ଜାଗାରେ ବି, କାହିଁକିନା ତା ପାଖରେ ଦେଖ ଏଫ୍ ସି ରହିପାରିବନି, କାହିଁକିନା ଜି ଅଛି ଅଲରେଡ଼ି। ତ ଗୋଟେ ଜାଗା ରହିଗଲା ଏବେ ବି ପାଇଁ, କେବଳ ଏଇଟା ହେଲା ବି ପାଇଁ, ବୁଝିହେଲା? ବି ପରେ ଏଇଠି ଏଚ୍ ହେଲା ଏଇଠି, ଏବେ ବସେଇଦେବା ସବୁ। ବି ପାଖରେ ଦେଖ, ଏଫ୍କୁ ଯଦି ମୁଁ ଏଇଠି ନେଲେ ଏଇଠି ଏ ପସିବୁଲ୍ ନୁହଁ, ଅଲରେଡ଼ି ଜି ଅଛି, ତ ବି ପାଖରେ ଏଇଠି ଏଫ୍ ନେଇଯିବି, ଏଫ୍ ଏଇଠି ନେଲେ ଏଇଠି ସି ନେଇଯିବି। କ୍ଲିଅର୍? ସି, ସରି, ସି କହୁଛି, ଏଇଠି ଏ ନେଇଯିବି, ଏ ଏଇଠି ଏ ନେଇଗଲି। ଓକେ, ଏ ନେଇଗଲି। ତାପରେ ଏଫ୍ ପାଖରେ ସି ରହିବ, ଏଇଠି ସି ରହିଲା, ହେଲା, ସି ରହିଗଲା।
ତାପରେ ବି ପାଖରେ ସି ରହିବ ନା, ସରି, ବି ପାଖରେ ସି ରହିବ, ଏଇଠି ସି ରହିଗଲା। ଜି ପାଖରେ ଡି ରହିବ କହିଥିଲା, ଏଇଠି ଡି ରହିଗଲା। ହେଲା, ସଲ୍ୟୁସନ୍ ବାହାରିଲା ସବୁ, ବୁଝିଲ? ଯେଉଁମାନେ ଫ୍ରେସର ପିଲା ତାଙ୍କ ପାଇଁ ଏଇଟା ବହୁତ କଷ୍ଟ ହେବ, ସେଥିପାଇଁ ଭଲସେ ବୁଝ ତମେ। ହେଲା, ବୁଝିପାରିଲ ତ? ଆରେଞ୍ଜମେଣ୍ଟ ହେଇଗଲା ଏବେ ଏଇଟା, ଠିକ୍ ଅଛି? ଏଇଟା ହେଇଗଲା ଆରେଞ୍ଜମେଣ୍ଟ। କ୍ଲିଅର? ମୋତେ କ୍ୱେଶ୍ଚନ୍ କହିଛି, who is sitting second when counted from the right? ଦେଖ, ଯେତେବେଳେ ରାଇଟ୍ଟା କେଉଁଟା? ରାଇଟ୍ଟା ଏମିତି ହେବ ଯେ ସେଣ୍ଟର ଫେସିଂ, ଲେଫ୍ଟଟା ଏମିତି ହେବ। ତ ରାଇଟ୍ ଆଡ଼ୁ ଯିବା ଜିର, ତ ସେକେଣ୍ଡ ରାଇଟ୍ରେ କିଏ ରହିବ? ଜି ଅଛି ଏଇଠି, ତାର ସେକେଣ୍ଡ ରାଇଟ୍ରେ କିଏ ଅଛି? ଏଫ୍ ଅଛି। ତ ଏଫ୍ ହେଇଯିବ ଆନ୍ସର୍। ଏଇଟା ତୁମର ଥାର୍ଡ଼ ସିଫ୍ଟ ଆସିଥିଲା 1 ନଭେମ୍ବରରେ। କ୍ଲିଅର? ନେକ୍ସଟ, ବୁଝି ହେଉଛି ତ? ଭଲ କ୍ୱେଶ୍ଚନ୍ ଗୁଡ଼ା ସବୁ ଆସିଥିଲା। Seven people A B C D E F G, ସାତ ଜଣ ଅଛନ୍ତି, ଗୋଟେ ରୋରେ ଅଛନ୍ତି, ଫେସିଂ କରିଛନ୍ତି ନର୍ଥକୁ। ନର୍ଥ ମାନେ ବୁଝିପାରୁଛ, ଉପରକୁ। ହେଲା, ଓନ୍ଲି ଫାଇଭ୍ ପିପୁଲ୍। ଏବେ ଚାଲ, ସାତ ଜଣ ଟୋଟାଲ୍ ଅଛନ୍ତି। ଫାର୍ଷ୍ଟ କଣ୍ଡିସନକୁ ଲେଖିଦେବା। Only five people sit between G D. ଦେଖ, ଜି ଆଉ ଡି ମଧ୍ୟରେ କେତେ ଜଣ କହୁଛି? କେବଳ ପାଞ୍ଚ ଜଣ ଅଛନ୍ତି। C sit to the immediate left of D. ଡିର immediate ଲେଫ୍ଟରେ ସି ଅଛି। Okay, only one person sit C A. C ଆଉ ଏ ମଧ୍ୟରେ କେବଳ ଜଣେ ଅଛି, ଗୋଟେ ପର୍ସନ୍। ତାପରେ B at the some place left of E. ଇର ଲେଫ୍ଟରେ ବି ରହିବ and some place right of F. ଦେଖ, କେଉଁଠି ରହିବ ଜଣା ନାହିଁ, କିନ୍ତୁ ଇର ଲେଫ୍ଟରେ ରହିବ, ଏଫ୍ର ରାଇଟ୍ରେ। ତ ଏଫ୍ର ରାଇଟ୍ରେ ରହିବ ଇ, ଆଉ କାହାର ଲେଫ୍ଟରେ ରହିବ, ସରି, ବି, ଆଉ ଇର ଲେଫ୍ଟରେ ରହିବ ବି କହୁଛି, ଆଉ ଇର ଲେଫ୍ଟରେ। ହେଲା, ତ ଏତିକି ଅଛି, ଚାରିଟା କଣ୍ଡିସନ୍ ବସ୍, ବେଶୀ ନାହିଁ। ମେନ୍ ଛୋଟ ଛୋଟଟା ଥାଏ ନା ଏଠିରେ, ସେଥିପାଇଁ ଥୋଡ଼େ ନେଲା ବ୍ୟାଙ୍କିଂ ଏକ୍ଜାମ୍ ଯେ ବଡ଼ ବଡ଼ଟା ଥିବ। ତ କେଉଁଠି ଦେଖ, ଏଇଟା ପାଞ୍ଚ ଜଣ, ତ ଏଇଟା କହିଛି ପାଞ୍ଚ ଜଣ ଏଇଠି ଲେଫ୍ଟରେ ଅଛି। ତ କେଉଁଟା ଷ୍ଟାର୍ଟ, କେଉଁଠି ଦେଖିବା? ଏଇସବୁ ଦେଖ, ତିନିଟା କନେକ୍ସନ୍ରେ ହିଁ ଅଛନ୍ତି। କନେକ୍ସନ୍ରେ କହିବା ଡି ସିକୁ ରଖିଦେବା। ଓକେ, ଡି ସିକୁ ନର୍ଥ ଫେସିଂ ମାନେ ଉପରକୁ, ତ ଲେଫ୍ଟ ହେଇଯିବ ଆମର। ଯେମିତି ଲେଫ୍ଟ ଅଛି ସେଇଟା ଲେଫ୍ଟ ହେବ, ଯେଇଠି ଆମେ ରାଇଟ୍ ଅଛି ରାଇଟ୍ ହେବ ନର୍ଥ ଫେସିଂରେ। ହେଲା, ତ ଏଇଠି ସପୋଜ ମୁଁ ଡିକୁ ଏମିତି ରଖିଦେଲି, ଦୁଇଟା କଣ୍ଡିସନ୍ ଜାଗାରେ ବି ଆସୁଥିବ, ଆସିବ। ଦେଖ, ଡିକୁ ଯଦି ମୁଁ ଏମିତି ରଖିଦେଲି, ଡିକୁ ଗୋଟେ ଜାଗାରେ, ଡିର ଇମିଡ଼ିଏଟ୍ ଲେଫ୍ଟରେ ସିକୁ ଏଇଠି ରଖିଦେଲି। ହେଲା, ଜି ପାଞ୍ଚଟାରେ ରହିବ ଡି ଜି ମଧ୍ୟରେ, ତ 1, 2, 3, 4, 5, ଏଇଠି ରହିବ କିଏ? ଜି। ତ ଟୋଟାଲ୍ କେତେ ଜଣ ହେଲେ ଦେଖ ତ, 1, 2, 3, 4, 5, 6, 7, 8, ଟୋଟାଲ୍ ଆଠ ଜଣ ହେଲେ। ହେଲେ କ୍ୱେଶ୍ଚନ୍ କହିଛି ସାତ ଜଣ, ତା ଅର୍ଥ ହେଲା କି ଜିଟା ଡିର ରାଇଟ୍ ପଟେ ନାହିଁ, ଲେଫ୍ଟ ପଟେ ରହିବ। ହେଲା, ବୁଝିପାରିଲ କାହିଁକି ହେଲାନି ସେ କଣ୍ଡିସନ୍? ତ ମୁଁ ଏବେ ଲେଖିଦେବି ଏଇଠି ଦେଖ, ଡିକୁ ଏଇଠି ଲେଖିଲି, ଡିର ଇମିଡ଼ିଏଟ୍ ଲେଫ୍ଟରେ ସି ଏଇଠି, ତାପରେ ଜି ଆଉ ଡି ମଧ୍ୟରେ ପାଞ୍ଚଟା, କେତେଟା ହେଲେ ଦେଖ ତ, 1, 2, 3, 4, 5। ତ ଏଇଠି ରହିବ କିଏ? ଜି। ହେଲା, ତ ଟୋଟାଲ୍ ଏବେ କେତେ ଜଣ ହେଲେ? 1, 2, 3, 4, 5, 6, 7, ଏବେ ସାତ ଜଣ ଅଛନ୍ତି। ବୁଝିହେଲା? ତ ଏଇ ଦୁଇଟା କଣ୍ଡିସନ୍ ତ ଆମେ ହେଇଗଲା, ଏଇଟା ହେଇଗଲେ, ଏଇଟା ହେଇଗଲେ। ଏବେ ସି ଆଉ ଏ ମଧ୍ୟରେ ଗୋଟେ ଦେଖ, ସିର ଏପଟକୁ ଜାଗା ନେବା ପାଇଁ ନାହିଁ ଜାଗା ଆଉ ସିର ସେ ଗୋଟେ ମାନେ ଗୋଟେ ଛାଡ଼ିକି ଡି ଏ ରଖିବା ପାଇଁ ଜାଗା ନାହିଁ, କାହିଁକିନା ଅଲରେଡ଼ି ସାତ ଜଣ ହେଇସାରିଲେଣି। ତ ଏକୁ କେଉଁଠି ରଖିପାରିବି? ଏଇଠି ରଖିବି ଏକୁ ଏବେ। ଏଇଟା ବି ହେଇଗଲା। ତାପରେ ଏଫ୍ର ରାଇଟ୍ରେ ବି, ବିର ରାଇଟ୍ରେ ଇ ରଖିଦିଅ। ତ ଏଫ୍ ବି ଇ ହେଲା, ଏବେ ହେଇଗଲା। ତ କହୁଛି କି who sit third from the left end? Left ender ଥାର୍ଡ଼ରୁ କିଏ ରହିବ କହିଛି, ବି ଅଛି। ଦେଖ, ଏଇଟା ହେଲା। ଏଇଟା ତୁମର 22 ଅକ୍ଟୋବର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଥିଲା, 22 ଅକ୍ଟୋବର ଫାର୍ଷ୍ଟ ସିଫ୍ଟ। ବୁଝିଗଲ? ନେକ୍ସଟ। ତାପରେ ଦେଖ, each of the exam different week, ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ଥିଲା, ମାନେ ସବୁ ସିଫ୍ଟରେ ପ୍ରାୟତଃ ଆସିଛି। ମାନେ ଏକ୍ଜାମ୍ ଦେଇଛନ୍ତି କେତେ ଜଣ ଅଛନ୍ତି? 1, 2, 3, 4, 5, 6, 7, 7 ଜଣ। ମଣ୍ଡେରୁ ଷ୍ଟାର୍ଟ ହେଇକି ସଣ୍ଡେରେ ଏଣ୍ଡ ହେଇଛି ୱିକ୍ର। ଓକେ, ତ କଣ୍ଡିସନ୍ କରିବା। ତ ଏଇଟା ତୁମର 1 ନଭେମ୍ବର ଥର୍ଡ଼ ସିଫ୍ଟର କ୍ୱେଶ୍ଚନ୍। ଏଇଟା 1 ନଭେମ୍ବର ଥର୍ଡ଼ ସିଫ୍ଟ। ତ ମଣ୍ଡେରୁ ସଣ୍ଡେ 7 ଦିନ, 7 ଜଣ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଗୋଟେ ବକ୍ସଟେ କରିଦେବା, ଭଲ ହେବ। ହେଲା। 1, 2, 3, 4, 6, ଆଉ ଏଇଠି 7। Monday, Tuesday, Wednesday, Thursday, Friday, Saturday, Sunday. Okay, condition ଏବେ ପଢ଼ିବା। P has an exam Friday, ପୁରା ଡାଇରେକ୍ଟ ଦେଇଦେଲା କି ପି ହେଉଛି ଫ୍ରାଇଡେ ବୋଲି। ତ ପିକୁ ମୁଁ ଏଇଠି ଡାଇରେକ୍ଟ ଲେଖିଦେଲି ଫ୍ରାଇଡେରେ। Then only two person P ଆଉ ଭି, ପି ଆଉ ଭି ମଧ୍ୟରେ ଦୁଇ ଜଣ। ଦେଖ, ତଳକୁ ତ ନେଇକି ଜାଗା ନାହିଁ, ଉପରକୁ ହିଁ ନେବି ବାଧ୍ୟ। ତ 1, 2 ଦୁଇଟା, ମାନେ ଭି ଏଇଠି। Q exam immediate before R but not Saturday. ଦେଖ, ଏଇଠି କହିଲା କି କ୍ୟୁଟା ଇମିଡ଼ିଏଟ୍ ବିଫୋର୍ ଆର୍, ମାନେ ଆର୍ର ଇମିଡ଼ିଏଟ୍ ଉପରେ, ବିଫୋର୍ ମାନେ କ'ଣ? ବିଫୋର୍ ମାନେ ତା ଆଗରୁ ହେଲା, ତା ଆଗରୁ ଆର୍, ମାନେ କ୍ୟୁର ଇମିଡ଼ିଏଟ୍ ଆଗରୁ କି ଆର୍ ରହିବ। ଉଲ୍ଟା ଲେଖିଦେଲି କି? Q has immediate before R. ହଁ, ନାଇଁ, ଠିକ୍ ଅଛି, ଠିକ୍ ଅଛି। ତ ଦେଖ, ଦୁଇ ଜଣ ପାଖାପାଖି ରହିବେ। ତ ଏଇଠି ଯଦି ସପୋଜ୍ ମୁଁ ଆର୍ ଆଉ କ୍ୟୁକୁ ନେବି କିମ୍ବା ଏଇଠି ଆର୍ କ୍ୟୁକୁ ନେବି, ଏ ଦୁଇଟା ଜାଗା ଅଛି, ଆଉ ଜାଗା ତ ଜାଗା ନାହିଁ ଦୁଇ ଜଣଙ୍କୁ ପାଖରେ ରଖିବାରେ। ତ ଗୋଟେ ଜିନିଷ ଦେଖ, ଏଇଠି କହିଛି ପୁଣି କି ଆର୍ଟା ସଟରଡେରେ ହେଇପାରିବନି କହିଦେଇଛି। Q has immediate before R, ଠିକ୍ ଅଛି, ବଟ୍ not Saturday. କ୍ୟୁଟା, ସରି, କ୍ୟୁଟା ସଟରଡେରେ ହେଇପାରିବନି କହିଛି। ତ ଏଇଠି ତ ହେଇପାରିବନି, କାହିଁକି କ୍ୟୁ ଏଇଠି ସଟରଡେରେ ହେଇଯାଉଛି, ତ ଏଇ କଣ୍ଡିସନରେ ହେବନି। ତ ଏଇଠିରେ ରଖିଦେବା ଆର୍କୁ, କ୍ୟୁ ଏଇଠି ହେଲା, ବୁଝିହେଲା? ତାପରେ କ'ଣ କହୁଛି ଦେଖ, T has exam on one of the day before S. ଏସ୍ର କୌଣସି ଗୋଟେ ଦିନରେ ଟି ରହିବ। ତା ଅର୍ଥ ହେଲା କି ଏସ୍ର ବିଫୋର୍, ଏସ୍ ବିଫୋର୍, ତ ଉପରେ ଟି ରହିବ କୌଣସି ଗୋଟେ ଦିନରେ, ଜଣା ନାହିଁ। One of the day after Q, କିନ୍ତୁ କ୍ୟୁର ପରେ ରହିବା ଦରକାର। ତା ଅର୍ଥ ହେଲା କି କ୍ୟୁର ତଳେ ଟି ବି ରହିବ, ତା ତଳେ ଏସ୍ ରହିବ। ତ ଦୁଇଟା ଜାଗା ଅଛି କେବଳ, ତ ଟି ଏଇଠି, ଏସ୍ ଏଇଠି। ଆଉ ଗୋଟେ ପର୍ସନ୍ କିଏ ରହିଲା ଦେଖ ତ, P Q R S T U, ତ ଏଇଠି ୟୁ ହେଇଯିବ। ଓକେ, ତ ଏଇଟା ହେଇଗଲା ଆମର କଣ୍ଡିସନ୍, ଠିକ୍ ଅଛି। ତ ମଣ୍ଡେରେ କହୁଛି, who has an exam on Monday? Monday କାହାର ଏକ୍ଜାମ୍ ଥିଲା? ତ ମଣ୍ଡେ, ମଣ୍ଡେ, ମଣ୍ଡେ your, ତ ୟୁ ହେଇଯିବ ଆନ୍ସର୍। ବୁଝିହେଲା? ନେକ୍ସଟ, ଯେଉଁମାନେ ବୁଝି ନ ପାରୁଛ, ଆଉ ଥରେ ଦେଖ, ନିହାତି ବୁଝିଯିବ, କାହିଁକିନା ମୁଁ ବହୁତ ସିମ୍ପଲରେ ବୁଝେଇ ଦେଉଛି ତୁମକୁ ଜିନିଷଟା। ଓକେ, ସେଥିପାଇଁ ବୁଝିପାରିବ। Each of C, D, E, F, G, K, L has an exam different day week. ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ଥିଲା। ସେଇ ଦେଖ, ମଣ୍ଡେରୁ ସଣ୍ଡେ, ଖାଲି ଜଷ୍ଟ ନାଁଟା ଚେଞ୍ଜ ହେଇଛି। ତ ଚାଲ ପୁଣି ଥରେ କରିଦେବା। ଏଇଟା ତୁମର ଦେଖ 12 ନଭେମ୍ବରର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ଟା। 1, 2, 3, 4, 5, 7। ମଣ୍ଡେ, ମଣ୍ଡେରୁ ଷ୍ଟାର୍ଟ ହେଇଛି ନା? ହଁ, କାହିଁକିନା ଦେଖ, ବେଳେବେଳେ ଗୋଟେ ଗୋଟେ ଜାଗାରେ ସଣ୍ଡେରୁ ଷ୍ଟାର୍ଟ କରିଥାଏ, ସେଥିପାଇଁ ଦେଖିକି କରିବ। Monday, Tuesday, Wednesday, Thursday, Friday, Saturday, Sunday. କ'ଣ କହୁଛି ଦେଖ, C has an exam Thursday. C ହେଉଛି ଥର୍ସଡେ, ଡାଇରେକ୍ଟ ସିଟା ଏଇଠି ଲେଖିଦେବି। And K has an exam on Saturday. K ହେଉଛି ସଟରଡେ, ଡାଇରେକ୍ଟ କହିଦେଇଛି।
J has an exam immediate before D. ଡିର immediate ଆଗରୁ ଜେ। ଦେଖ, ଡି ଆଉ ଜେ ଇମିଡ଼ିଏଟ୍ ଆଗରୁ ରହିବ। F has an exam on one of the day after E. ଇର କୌଣସି ଗୋଟେ ଦିନ ପରେ ଏଫ୍ ରହିବ, ଜଣା ନାହିଁ। ହେଲା, ଇମିଡ଼ିଏଟ୍ କହିନି, କିନ୍ତୁ ପରେ ହିଁ ରହିବ କହିଛି। L has an exam immediate before D. ଡିର immediate ଆଗରୁ L has an exam immediate after D, sorry, after D କହୁଛି ଏଲ୍। ତ ଡି ଦେଖ, ଡିର ଇମିଡ଼ିଏଟ୍ ବିଫୋର୍ କିଏ ଥିଲା? ଜେ ଥିଲା। ତାର ଇମିଡ଼ିଏଟ୍ ପରେ କିଏ ରହିବ ଏଇଠି? ଏଲ୍। ତାମାନେ ଜେ, ଡି, ଏଲ୍ ଗୋଟେ ଲାଇନ୍ରେ ରହିବେ ଏଇଟା ତିନି ଜଣ। ତ ତିନି ଜଣଙ୍କୁ ଗୋଟେ ଲାଇନ୍ରେ ରଖିବା ପାଇଁ କେବଳ ତ ଏଇ ଉପରେ ତିନିଟା ଅଛି ଜାଗାଟା, ମଣ୍ଡେ, ଟ୍ୟୁସଡେ, ୱେନେସଡେ। ତ ଏଇଠି ମୁଁ ଡାଇରେକ୍ଟ ଲେଖିଦେବି ଜେ, ଡି, ଏଲ୍କୁ। ଆଉ ଇ ତଳେ ଏଫ୍ ରହିବ କହିଛି, ତ ଇ ପରେ ଏଫ୍ ରଖିଦେବି। ହେଲା, ଇ ପରେ ଏଫ୍। ତ ଏଇଟା ହେଇଗଲା, କଣ୍ଡିସନ୍ ସରିଗଲା। How many people have exam between F ଆଉ ଏଲ୍? ତ ଏଫ୍ ଦେଖ, ଏଫ୍ କେଉଁଠି? ଏଫ୍ ଏଇଠି। ଏଲ୍ କେଉଁଠି? ଏଲ୍ ଏଇଠି। ତିନି ଜଣ, କେତେ ଜଣ ଅଛନ୍ତି? 1, 2, 3। ତ ଏଇଟା ତିନି ଜଣ ଅଛନ୍ତି। କ୍ଲିୟର? ତାପରେ next, A B C D S T U are sitting around a circular table facing the center of the table. ସେଣ୍ଟରକୁ face କରୁଛନ୍ତି। ସେ କେତେ ଜଣ ଅଛନ୍ତି? 4, 3, 7 ଜଣ ଅଛନ୍ତି। ଓକେ, ଦେଖ, ଏଇଟା ତୁମର ଫାର୍ଷ୍ଟ ନଭେମ୍ବର ଥର୍ଡ଼ ସିଫ୍ଟର କ୍ୱେଶ୍ଚନ୍। ଫାର୍ଷ୍ଟ ନଭେମ୍ବର ଥର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ଲେଖିଦେଇଛି ବି। ତ ସାତ ଜଣ ଅଛନ୍ତି। ସାର୍କୁଲାର ଟେବୁଲ୍ ତୁମେ ସାର୍କେଲ୍ କରିବାର କିମ୍ବା ମୁଁ ଯେମିତି ଲାଇନ୍ କରିଥିଲି ଲାଇନ୍ କରିପାର। ତ ସାର୍କେଲ୍ କରିଦେଲେ ବି ଚଳିବ। ସାର୍କେଲ୍ କରିଦେବ। 1, 2, 3, 4, 5, 6, 7, ସାତ ଜଣ ଅଛନ୍ତି। ଦେନ୍ କହୁଛି କି A D only one person A D when counted from the left of D. ଦେଖ, ଯେତେବେଳେ ସେଣ୍ଟର ଫେସିଂ ତା ଆମର ଯେଉଁ ଲେଫ୍ଟଟା ସେମିତି ଲେଫ୍ଟ କାଉଣ୍ଟ କରିବା। ଆମର କ୍ଲକ୍ ୱାଇଜ୍ ସେଣ୍ଟର ଫେସିଂରେ ଯେଉଁ କ୍ଲକ୍ ୱାଇଜ୍, ମାନେ କ୍ଲକ୍ ଯେମିତି ଚାଲିଥାଏ, ସେଇଟା ହେଉଛି ଲେଫ୍ଟଟା। ହେଲା, ଏଇଟା ଲେଫ୍ଟ। ଆଉ ଏମିତି ଯଦି ଗଲ, ସେଇଟା ହେଲା ରାଇଟ୍ଟା। ଏଇଟା ହେଲା ସେଣ୍ଟର ଫେସିଂରେ। ଓକେ, ତ ୱାନ୍ ପର୍ସନ୍ ଏ ଡି ରହିବେ ଲେଫ୍ଟ ପଟୁ। ମାନେ ଏମିତି ମୁଁ ଯଦି ଯିବି, ଏମିତି ଗଲେ ଗୋଟେ ପର୍ସନ୍ ଏମିତି ରହିବ। ହେଲା, ଏମିତି ଯଦି ମୁଁ ଗଲି, ଠିକ୍ ଅଛି, ତ ଏମିତି ରହିବ ଗୋଟେ ପର୍ସନ୍ କହିଛି। ତାପରେ କହୁଛି କି S third right of U. Your third ରାଇଟ୍ରେ S ରହିବ। S third to the right of U. Okay, your third ରାଇଟ୍ରେ S ରହିବ। C third left of T. ଟିର ଥାର୍ଡ଼ ଲେଫ୍ଟରେ ସି ରହିଲା। S sit to the immediate right of C. Sir immediate ରାଇଟ୍ରେ S ରହିଲା। B not immediate right of C. B C ପାଖରେ ରହିବେ ନାହିଁ। ତ ବି ସିକୁ ଲେଖିକି ଏମିତି କ୍ରସ୍ କରିଦିଅ, ପାଖରେ ରହିବେନି ବୋଲି। ଏବେ ବସେଇବା, କେଉଁଠୁ ଷ୍ଟାର୍ଟ କଲେ ହେବ? ଦେଖ, କେତେଟା କ'ଣ ଏଇଟା ଗୋଟେ କଣ୍ଡିସନ୍। ଓକେ, ରେଡ଼୍ କଲର୍ ବି ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଆଉ ଏଇଟା ଗୋଟେ ଆଉ ଏଇଟା ଗୋଟେ। ଟୋଟାଲ୍ ପାଞ୍ଚଟା ହିଁ ଅଛି। ତ କେଉଁଟା ଦେଖିବା? ଦେଖ ତ, ଟିରୁ ଲେଖିଲେ ହେବ କି? ଟି ସି ଯିବ, ସିରୁ ଏସ୍ ଯିବ। ହଁ, ଟିରୁ ଲେଖିବା ଭଲ ହେବ। ଦେଖ, ଟିକୁ ଚାଲ କରିବା ଷ୍ଟାର୍ଟ। ଦେଖ, ଟିର ଥାର୍ଡ଼ ଲେଫ୍ଟରେ ସି କହିଛି, ତ ଟିକୁ ଯେଉଁଠି ହେଲେ ଗୋଟେ ବସେଇ ଦିଅ, କିଛି ପ୍ରୋବ୍ଲେମ୍ ନାହିଁ ଯେଉଁଠି ହେଲେ। ଟିର ଥାର୍ଡ଼ ଲେଫ୍ଟ 1, 2, 3, ଏଇଠି ରହିବ ସି। ତ ଏଇଟା ହେଇଗଲା। ସିର ଇମିଡ଼ିଏଟ୍ ରାଇଟ୍ରେ ଏସ୍, ଏଇଟା ବି କରିଦେବା। ସିର ଇମିଡ଼ିଏଟ୍ ରାଇଟ୍ରେ ଏସ୍ କରିଦେଲି। ଓକେ, ତାପରେ your third ରାଇଟ୍ରେ ଏସ୍ କହିଥିଲା। ଦେଖ, your third right ମାନେ କ'ଣ? Your third ରାଇଟ୍ରେ ଏସ୍ ରହିବ, ତ ୟୁ ଏଇଠି ରହିବ ନା ନାହିଁ? ତାର ରାଇଟ୍ଟା ଏପଟକୁ ଦେଖ, ଏସ୍ ହେଲା। ହେଲା, your third ରାଇଟ୍ରେ ଏସ୍ ହେଲା ନା ନାହିଁ? ଏବେ ହେଇଗଲା। ବି ସି ପାଖରେ ରହିବନି। ତା ଅର୍ଥ କ'ଣ କହିଲ? ବି ସି ପାଖରେ ରହିବନି ଏଇଟା କହିଥିଲା ଯେଉଁ। ତ ସି ବିଟା ଏଇଠି ରହିବନି ନା? ଏଇ କଣ୍ଡିସନ୍, ଏଇଠି କଣ୍ଡିସନ୍ ଦେଖ। ଡିର ଡି କ'ଣ କି ଏ ଡିର ମଧ୍ୟରେ ଗୋଟେ ରହିବ, ଲେଫ୍ଟ ଅଫ୍ ଡି। ଓ, ଓଟା ଉଲ୍ଟା ଲେଖିଦେଇଛି କି? ସରି, ସରି, ସରି। ଡିର ଲେଫ୍ଟରେ ଏଇଟା ଲେଖିଦିଅ। ଡି ଆଉ ଏ ମଧ୍ୟରେ ଏମିତି ରହିବେ ଗୋଟେ। ଡିରୁ ଗୋଟେ ରହିବେ ଏମିତି। ମାନେ ଦେଖ, ଡି ପାଇଁ ଜାଗା ହେଉଛି ଏଇଟା କେବଳ, ଆଉ ଏଇଠି ଏ ରହିବ ଏବେ ତାର ଲେଫ୍ଟରୁ। ହେଲା, ତ ଏବେ କ'ଣ କହିଥିଲା? ବି ସି ତ ପାଖରେ ଏମିତି ବି ରହିଲେନି, ତ ବିଟା ଏଇଠି ହେଇଗଲା। କଣ୍ଡିସନ୍ ଏଇଟା ମାନେ ହେଇଗଲା ଆମର diagram. How many people sit B D counted from the right of B? ବିର ରାଇଟ୍ରୁ ଗଲା ଆଉ ବି ଡି ମଧ୍ୟରେ କେତେ ଜଣ ଅଛନ୍ତି ଦେଖ ତ। ବି ଏଇଠି, ଡି ଏଇଠି, କେତେ ଜଣ ଅଛନ୍ତି ରାଇଟ୍ ଆଡ଼ୁ? ମାନେ ଏମିତି ଯିବ anti clockwise, 1, 2, 3, ତିନି ଜଣ ହେଲା। ତାପରେ ଆଉ ଗୋଟେ, I J K L P R live on six different floor on the same building. ଛଅଟା ଫ୍ଲୋର୍ ବିଲ୍ଡିଂ ଅଛି, ସେଇଠି ଏ ସମସ୍ତେ ରହୁଛନ୍ତି। ଛଅଟା ଫ୍ଲୋର୍ ଅଛି ଗୋଟେ ବିଲ୍ଡିଂରେ। The lower most floor building is 1 and the above is 2 and so on. ମାନେ ଲୋୟଷ୍ଟ ହେଉଛି 1, ଆଉ ବାକି ଏମିତି ଲାଗିଛି। ଛଅଟା ଫ୍ଲୋର୍ ଅଛି, ମାନେ ଏତିକି ଅଛି, ଟିକେ ଅଛି ଜଷ୍ଟ। ତ ଛଅଟା ମାନେ ଦେଖ, 6, 5, 4, 3, 2, 1। Lower most 1 କହିଥିଲା, ତା ଉପରେ ଉପରେ ରହିଯିବ। କଣ୍ଡିସନ୍ ଦେଖିବା, ଏଇଠୁ ଷ୍ଟାର୍ଟ ହେଇଛି। P live immediate above R. ଆର୍ର immediate ଏବଭ୍ରେ P ରହିବ, କେଉଁଠି ଯେ ଜଣା ନାହିଁ, ଏମିତି ଲେଖି ଦେଇଥାଅ। Only two person K R. R ଆଉ କେ ମଧ୍ୟରେ କେବଳ ଦୁଇ ଜଣ ରହିବେ। K odd number floor, K ରହିବ odd number floor. Odd number ମାନେ ବୁଝିପାରୁଛେ ତ? ଅଡ଼୍ ନମ୍ବର ମାନେ କ'ଣ? ଅଡ଼୍ ନମ୍ବର ମାନେ ଆଇଦର 1, 3, 5, ଏଇ ଛଅଟା ଯେଉଁ ଫ୍ଲୋର୍ରେ ତିନିଟା ଯାକ ଅଡ଼୍ ନମ୍ବର, 1, 3, 5, ଏଇ ତିନି ଭିତରେ ଯେଉଁଥିଲେ ଗୋଟେ ରହିବ କେ। ତାପରେ କହିଲା J immediate below I. ଆଇର immediate ତଳେ ଜେ ରହିବ, ହେଲା, ତାର ଇମିଡ଼ିଏଟ୍ ତଳେ। ତ ଏଇଟା ଗୋଟେ କଣ୍ଡିସନ୍, ଏଇଟା ଗୋଟେ କଣ୍ଡିସନ୍, ଆଉ ଏଇଟା ଗୋଟେ କଣ୍ଡିସନ୍, ତିନିଟା କଣ୍ଡିସନ୍ ହେଇଗଲା। ଚାଲ ବସେଇଦେବା ଏବେ। ଦେଖ, ପି ଆର୍ ତ ଜଣା ନାହିଁ, କେରୁ ଷ୍ଟାର୍ଟ କରିବା। ସପୋଜ୍ କେକୁ ଯଦି ମୁଁ ଫାଷ୍ଟ ୱାନ୍ରୁ ଷ୍ଟାର୍ଟ କଲି, ଏଇଠି କେକୁ ଯେଉଁଠି ସାଟିସ୍ଫାଏ ହେଲା ସେଇଟା କରିଦେବ। ଆର୍ କେଉଁଠି ହେବ? ଦୁଇଟା ମାନେ ଏଇଠି ରହିବ ଆର୍। ଆର୍ର ଉପରେ ପି କହିଥିଲା, ପି ହେଇଯିବ ଏଇଠି। I J ପାଖାପାଖି, I ଏଇଠି ହେଲେ ଜେ ଏଇଠି। ତ ଏଇଟା ତ ସାଟିସ୍ଫାଏ ହେଇଗଲା, ଆଉ କ'ଣ ଏଇଟା ଆନ୍ସର୍। ଆଉ ଗୋଟେ ପର୍ସନ୍ କିଏ ରହିଲା ଦେଖ, I J K L, ତ ଏଇଠି ଏଲ୍ ହେଲା। ଆଉ ବାକି ଦେଖ, ତମେ ଯଦି କେକୁ 3ରେ ନେଲେ ବି ପସିବୁଲ୍ ହେବନି, ଯେଉଁଥିରେ ଗୋଟେ ରଙ୍ଗ ହେଇଯିବ। 5ରେ ବି ପସିବୁଲ୍ ହେବନି, ଯେଉଁଠି ହେଲେ ଗୋଟେ ରଙ୍ଗ ହେଇଯିବ। 3 ତ 3ରେ ବି ହେବନି, 5ରେ ବି ହେବନି। ଦେଖ, ଟ୍ରାଏ କର ଯଦି ହେଉଛି। ତ ଏଇଟା ତ ହେଇଯାଇଛି, ଟ୍ରାଏ କରିବା ହେଲା। ଦେଖ, ସପୋଜ୍ ମୁଁ କେକୁ ଯେଉଁ ନେଇଥିଲି 3ରେ ଟ୍ରାଏ କରୁଛି। କେକୁ ଏଇଠି ରଖିଲେ ଆର୍ କେଉଁଠି ହେବ? ଉପରେ ହେବ, ତଳେ ତ ଜାଗା ହେଉନି। 1, 2, ଏଇଠି ଆର୍, ଆର୍ ହେଲା। ଆର୍ ଏଇଠି ହେଲେ ଆର୍ ଉପରେ ଦେଖ ପି ପାଇଁ ଜାଗା ଅଛି କି ଆଉ ନାହିଁ? ମାନେ କେଟା 3ରେ ପସିବୁଲ୍ ହେଲାନି, ଏଇ କଣ୍ଡିସନରେ ହେଲାନି। ଠିକ୍ ସେହିପରି କେକୁ ଏବେ ଚାଲ 5ରେ ରଖିକି ଚେଷ୍ଟା କରିବା। 5ରେ କେକୁ ରଖିଦେଲି, କେକୁ 5ରେ ରଖିଲି। ତାପରେ ଆର୍ଟା ନିହାତି ଉପରେ ତ ରହିପାରିବନି, ତଳେ ରହିବ। ତ ତଳେ ମାନେ ଏଇ ଜାଗାରେ ରହିଲା ଆର୍। ଆର୍ର ଉପରେ ପି ଏଇଠି ରହିଗଲା। ଏବେ ଦେଖ, I ଆଉ ଜେ ପାଇଁ କେଉଁ ଦୁଇଟା ପ୍ଲେସ୍ ବାକି ଅଛି କି? ସବୁ ଦେଖ ଗୋଟେ ଗୋଟେ ପ୍ଲେସ୍ ହିଁ ଅଛି। ତ I ଜେକୁ କେମିତି ରଖିବି? ପାଖାପାଖି ରହିପାରିବନି। ତା ଅର୍ଥ ଏଇଟା ବି କେ ସାଟିସ୍ଫାଏ ହେଇଗଲାନି, ହେଲାନି, ବୁଝିଲ ତ? ସେଥିପାଇଁ ଏଇଟା ହେଇଗଲା ଆମର କରେକ୍ଟ। ଓକେ, ତ କ୍ୱେଶ୍ଚନ୍ କହିଛି, how many people live between L I? L I ମଧ୍ୟରେ କେତେ ଜଣ? ଦୁଇ ଜଣ, ତ 2। ଏଇଟା ତୁମର 26 ଅକ୍ଟୋବର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଥିଲା। Okay, next. C D E F X Y Z are sitting around a circular table facing the center. କେତେ ଜଣ? ଆଠ, ସାତ ଜଣ ଅଛନ୍ତି ସାର୍କୁଲାର ଟେବୁଲ୍। ଏମିତି ଦେଖ, ସାର୍କୁଲାର ଟେବୁଲ୍ ଆସିଥିଲା ପ୍ରାୟ, ମାନେ ସାର୍କୁଲାର ମ୍ୟାକ୍ସିମମ୍ ଆସିଥିଲା, ଆଉ ଡେକୁ ନେଇକି ଆସିଥିଲା, ଏଇ ଯେଉଁ ମଣ୍ଡେରୁ ସଣ୍ଡେ, ହେଇଟା ଏଇ ଦୁଇଟାଟା ବେଶୀ ଆସିଥିଲା, ବହୁତ ଆସିଛି, ସେଥିପାଇଁ ରିପିଟ୍ ମୁଁ କରିନି ବେଶୀ କ୍ୱେଶ୍ଚନ୍। ତ sitting around circular facing the center. ଚାଲ ସେଣ୍ଟର ଫେସିଂ କରିଦେବା। ସାତ ଜଣ, 2, 3, 4, 5, 6, 7। ତାପରେ କଣ୍ଡିସନ୍ ଦେଖିବା, D fourth right of Z. ତ ଏଇଠି ମୁଁ ଲେଖିଦେଲି ଜେଡ଼୍ର ଫୋର୍ଥ ରାଇଟ୍ରେ ଡି ଏଇଠି। Only two F E. F ଆଉ ଇ ମଧ୍ୟରେ ଦୁଇ ଜଣ ରହିବେ।
When counted from the left of F, F ର ଲେଫ୍ଟ ଆଡ଼ୁ କାଉଣ୍ଟ କଲେ 2 ଜଣ ରହିଲେ। ଓକେ, ଲେଫ୍ଟ ଆଡ଼ୁ। X third left of C, C ର ଥାର୍ଡ଼ ଲେଫ୍ଟରେ କିଏ ରହିଲା? X ରହିଲା। Y immediate neighbour of C E। ଦେଖ, ୱାଇଟା ଯେଉଁ ରହିବ C ଆଉ E ର ପାଖରେ ରହିବ। ମାନେ ମୁଁ କହୁନି କି C ଏପଟେ ରହିବ କି ଏପଟେ ରହିବ, ଯେଉଁ ପଟେ ବି ରହିପାରେ, Y ପାଖରେ ରହିବ। E ବି ଯେଉଁ ପଟେ ବି ଲେଫ୍ଟ ହଉ କି ରାଇଟ୍ ହଉ, ହେଲେ Y ପାଖରେ ରହିବ। କେତେଟା କଣ୍ଡିସନ୍ ହେଇଗଲା? 1, 2, 3, 4, ଚାରିଟା କଣ୍ଡିସନ୍ ବସେଇଦେବା। ଚାଲ, କେଉଁଠୁ ଷ୍ଟାର୍ଟ କରିବା? ଦେଖ, ଏଇଟା ତ ପସିବିଲିଟି ବହୁତ ହେଉଛି ନା, ପସିବିଲିଟି ବହୁତ ହେବ। ସିର ଥାର୍ଡ଼ ଲେଫ୍ଟରେ X କରିଦେବା, ତାପରେ C ପାଖରେ Y ଆଉ E ରଖିବା। ହଁ, ସିରୁ ଷ୍ଟାର୍ଟ କରୁ ତ ହେବ ଯଦି। ସିର ଥାର୍ଡ଼ ଲେଫ୍ଟରେ, ଏଇଟା ତୁମର 10 ଅକ୍ଟୋବର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ହେଲା। ସିର ଥାର୍ଡ଼ ଲେଫ୍ଟରେ X ରହିବ। ସିର ଥାର୍ଡ଼ ଲେଫ୍ଟରେ, ଥାର୍ଡ଼ ଲେଫ୍ଟ ମାନେ ବୁଝିଲ, କ୍ଲକ୍ ୱାଇଜ୍ X ଏଇଠି। ତାପରେ C ପାଖରେ Y E ରହିବ, C ପାଖରେ Y ରହିବ, Y ପାଖରେ E ରହିବ। ତ ଆଇଦର ଏଇଠି ବି ହେଇପାରେ, ଏଇଠି ବି ହେଇପାରେ, କୌଣସି ଗ୍ୟାରେଣ୍ଟି ନାହିଁ। ସେଇଟା CXରୁ ଜଣା ପଡ଼ୁନି କିଛି ନା। କାଉଣ୍ଟେଡ୍ ଫ୍ରମ୍ the left କେଉଁ କଣ୍ଡିସନ୍ ଛାଡ଼ିଲେ କି ଆଉ ଥରେ ଦେଖିଦେବା। Only two people F E, ସେଇଟା ତ ଅଛି। D fourth right of Z ଅଛି। Counted from the left of F E, okay. ଦେଖ, ସପୋଜ୍ ଏଇଠି ମୁଁ ପସିବିଲିଟି ନେଉଛି। ଦେଖ, ୱାଇକୁ ଏଠି ନେଇପାରିବି C ପାଖରେ, ତ ଇକୁ ଏଠି ନେଲି। ଏଇପଟେ ପସିବୁଲ୍ ନେଉଛି, ତାପରେ ଏପଟେ ନେବି ଯଦି ପସିବୁଲ୍ ନହେଲେ। ତାପରେ ଏଇଠି ଦେଖ, କହିଥିଲା କି ଏଫ୍ର ଲେଫ୍ଟରୁ ଯଦି ଗଲେ ଦୁଇଟା ଲୋକକୁ ଛାଡ଼ିକି ଇ ରହିବ। ଲେଫ୍ଟରୁ କହିଥିଲା, ଲେଫ୍ଟ ଲେଖିଦେଇଛି ଏଇଠି ଯେଉଁ ଲେଫ୍ଟରୁ କହିଥିଲା ନା, ଦେଖ ଲେଫ୍ଟ। ତ ଯଦି ଏଇଠି ଇ ଅଛି, ଏଫ୍ ପାଇଁ ଜାଗା ଅଛି କି ଏଇଠି? ଦେଖ, ଏଫ୍ର ଲେଫ୍ଟରୁ ଅଛି ଜାଗା, ତ ଏଇଟା ତ ପସିବୁଲ୍ ହେଉଛି। କରିବା ଚାଲ, ଆଉ କ'ଣ କ'ଣ ଆଗକୁ ଭୁଲ ହେଉଛି ନା। ତାପରେ ଦେଖ, CYE ମାନେ C ଏଇଠି ରହିବ। C ନା, C ତ ହେଲାଣି ନା, C ତ ହେଇଛି। CYE ଗୋଟେ ଲାଇନ୍ରେ ବି ଅଛନ୍ତି। ତାପରେ ଦେଖ, ଜେଡ଼ର ଫୋର୍ଥ ରାଇଟ୍ରେ D ଅଛି, ତ ଜେଡ଼ର ଫୋର୍ଥ ରାଇଟ୍ରେ D ଅଛି, ହେଲା। ତ ସପୋଜ୍ ଯଦି ମୁଁ ଜେଡ଼କୁ ଏଇଠି ରଖିଲି, ଏଇଠି ଜେଡ଼୍ ରଖିଲେ, ତାର ଫୋର୍ଥ ରାଇଟ୍ରେ D ପାଇଁ ତ ଜାଗା ନାହିଁ, ତ ଜେଡ଼୍ ଏଇଠି ହେବନି। ତ ଜେଡ଼କୁ ଯଦି ମୁଁ ଏଇଠି ରଖିଲେ ଫୋର୍ଥ ରାଇଟ୍, 1, 2, 3, ତ ଏଇଠି D ହେବ। ତ ଏଇ କଣ୍ଡିସନ୍ ତ ହେଇଗଲା ସାଟିସ୍ଫାଏ, ଆଉ କ'ଣ? ତ ଆନ୍ସର୍ ଏଇଟା ହେଇଯିବ। ଏଇଟା ହେଇଗଲା। ତ ଏଇଟା ତ ଏପଟେ ଯଦି ନେଉଛ ଆଉ ହେବନି, ଏଇଟା ହିଁ କଣ୍ଡିସନ୍ ଠିକ୍ ଅଛି। ବୁଝିପାରିଲ ତ? How many people sit D Y when counted from the left of Y? ୱାଇର ଲେଫ୍ଟରୁ ଗଲେ D ଆଉ Y ମଧ୍ୟରେ କେତେ ଜଣ ରହିବେ? ୱାଇର ଲେଫ୍ଟରୁ D Y, 1, 2, 3, 4, ଚାରି ଜଣ ଏଇଟା। ବୁଝିପାରିଲ? ହେଲା ତ? ଦେଖ, ଯଦି କେଉଁଟା ଭୁଲ ହେଇଛି ଆଉ ଥରେ ଚେକ୍ କରିଦେବ, କାହିଁକିନା ସିଟିଂ ଆରେଞ୍ଜମେଣ୍ଟ ଟିକେ ମିଷ୍ଟେକ୍ ହେଇଯାଏ। ଯେଉଁଟା କନଫ୍ୟୁଜ୍ ଥାଏ କୁହ ତ, ଯେଉଁଟା କନଫ୍ୟୁଜ୍ ଥାଏ ଭୁଲ ହୁଏ, ନହେଲେ ଭୁଲ ତ ହେବନି ଯେ କେତେବେଳେ ବି। YEDXF, ଠିକ୍ ଅଛି, ଆମର ଠିକ୍ ଅଛି। ନେକ୍ସଟ ଆସ। ତାପରେ ଆଉ ଗୋଟେ ଦେଖ, ଏଇଟା ଆସିଥିଲା ତମର 6 ନଭେମ୍ବର ଫାର୍ଷ୍ଟ ସିଫ୍ଟରେ ଏଇ କ୍ୱେଶ୍ଚନ୍ ଆସିଥିଲା କି ABCDEF ପାଞ୍ଚ ଛଅ ଜଣ ଅଛନ୍ତି around a circular table facing the center। ଛଅ ଜଣ ସାର୍କୁଲାର ଟେବୁଲ୍, ଛଅ ଜଣ ଏମିତି ସାର୍କୁଲାର ଟେବୁଲରେ ରହିବେ। ଏମିତି ଛଅ ଜଣ ରଖିଦେଲା, ହେଲା। କହୁଛି B third to the right of A, ଏର ଥାର୍ଡ଼ ରାଇଟ୍ରେ B, okay. D sit to the immediate left of E, ର ଇମିଡ଼ିଏଟ୍ ଲେଫ୍ଟରେ D ରହିବ। E not immediate neighbour of A, E ପାଖରେ ଏ ରହିବ ନାହିଁ। କ୍ୟାନସେଲ୍ କରିଦିଅ ଏଇଟା, ଏମିତି ରଙ୍ଗ କରିଦେଇଥା, ରହିବ ନାହିଁ ପାଖରେ। F sit to the immediate right of C, ସିର ଇମିଡ଼ିଏଟ୍ ରାଇଟ୍ରେ କିଏ ରହିବ? F ରହିବ। କ୍ଲିଅର?
ତ ମୋତେ କ'ଣ ଏବେ କହିଛି ଦେଖ, ମୋତେ କହୁଛି ଆଉ କିଛି ନାହିଁ ନା? ହଁ, ତ ଏତିକିରେ ଆମେ ବସେଇଦେବା। ଚାରିଟା କଣ୍ଡିସନ୍ ଆମର ଅଛି। ଏର ଥାର୍ଡ଼ ରାଇଟ୍ରେ ବି, ଇର ଲେଫ୍ଟରେ ଡି। ପସିବିଲିଟି ବହୁତ ହେବ ମୋତେ ଲାଗୁଛି ଏ କ୍ୱେଶ୍ଚନରେ। ସିରୁ F, okay. The position of କିଛି ଆଉ ନାହିଁ କଣ୍ଡିସନ୍, ଏତିକି ହିଁ ଅଛି। ତ ଏର ଥାର୍ଡ଼ ରାଇଟ୍ରେ ବିକୁ ରଖିଦେବା। ତ ଏକୁ ଯେଉଁଠି ହେଲେ ଗୋଟେ ନେଇଯାଅ। ତ ଏର ଥାର୍ଡ଼ ରାଇଟ୍ରେ 1 2 ବି, ବି ଏଇଠି ହେଇଯିବ ନା? ହଁ, ବି ଏଇଠି। ତାପରେ ଇରୁ ଡିକୁ ଦେଖ ତମେ, ଏଇଠି ଇକୁ ଚେକ୍ କରିବା। ଦେଖ, ଇର ଲେଫ୍ଟରେ ଡି କହିଥିଲା, ତ ଇର ଲେଫ୍ଟରେ ଡି ଏଇ ଗୋଟେ ଜାଗା ଅଛି ଆଉ ଏଇ ଗୋଟେ ଜାଗା ଅଛି, କିନ୍ତୁ ଏଇଠି ମୁଁ ରଖିପାରିବିନି ଯେଉଁ ଏଇଟା ବସେଇଛି ଏବେ, କାହିଁକି ନା ଇ ଆଉ ଏ ପାଖରେ ରହିବନି କହିଥିଲା। ତ ଏ ପାଖରେ ହେଇଯାଉଛି ଏଇଟା। ତ ମୁଁ କ'ଣ କରିବି ଏବେ? ଇକୁ ଏଇଠି ରଖିଦେବି ଆଉ ଡିକୁ ଏଇଠି ରଖିଦେବି, ହେଲା। ଆଉ ବାକି ତ ଜାଗା ହିଁ ନାହିଁ, ଇମିଡ଼ିଏଟ୍ ଲେଫ୍ଟ କହିଛି। ତ ଏଇଟା ହେଇଗଲା, ଏଇଟା ହେଇଗଲା, ଏଇଟା ବି ହେଇଗଲା। ସିର ରାଇଟ୍ରେ, ଇମିଡ଼ିଏଟ୍ ରାଇଟ୍ରେ ଏଫ୍। ତ ସିର ଇମିଡ଼ିଏଟ୍ ରାଇଟ୍ରେ ଏଫ୍। କିଛି ନାହିଁ, ଇଜି ଥିଲା। The position of how many person will remain unchanged if all the person are arranged in the alphabetical order in clockwise direction starting from A including A? A କୁ ମିଶେଇକି କହୁଛି, clockwise ଯିବା। A କୁ ମିଶେଇକି ମାନେ A ରୁ ଏଇଠି ଷ୍ଟାର୍ଟ କରିବା। ଚାଲ ABCD ଗଣିବା। କ୍ଲକ୍ ୱାଇଜ୍ ମାନେ ଏମିତି ଯିବା ଲେଫ୍ଟ ପଟକୁ। ଏ ବି ସି ଦେଖ ଗୋଟେ ପୋଜିସନରେ ଅଛି, ଡି ଇ, ଇ ବି ଗୋଟେ ଅଛି ପୋଜିସନରେ, ଏଫ୍ ନାହିଁ। ତାମାନେ କେଉଁ କେଉଁଟା ହେଲା? ଗୋଟେ ଏକୁ ମିଶେଇକି କେତେ ଜଣ କହୁଛି। ତ ଏକୁ ମିଶେଇକି ଗୋଟେ ତ ଏ ହେଲା, ଗୋଟେ ସି ହେଲା ପୋଜିସନରେ, ଗୋଟେ ଡି ହେଲା, ତ ତିନିଟା ହେଇଗଲେ, ମାନେ 3 ହେଇଯିବ answer. Okay, next. Each of A, B, E, F, G, H, I has an exam different week starting from Monday and ending on Sunday. ଦେଖ, ସେଇ 7 ଜଣ 7ଟା ଡେ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିଥିଲା ପ୍ରାୟତଃ ନା, ସେଥିପାଇଁ। ତ ଚାଲ କରିବା, ଦେଖିବା କ'ଣ କହୁଛି। 7 ଦିନ କରିଦିଅ ଏଇଠି। ପସିବିଲିଟି ନିଆ ଲାଗୁନି, ଏଇଟା ଡାଇରେକ୍ଟ ହେଇଯାଉଛି ନା କି? 4 5 7। Monday, Tuesday, Wednesday, Thursday, Friday, Saturday, Sunday. G has an exam on Sunday. G ହେଲା ସଣ୍ଡେ କହିଦେଲା। ଓନ୍ଲି ଟୁ ଇ ଏଫ୍। ତ ଏଇଠି ମୁଁ ଲେଖିଦେଲି ଏବେ କଣ୍ଡିସନ୍, ଇ ଏଫ୍ ମଧ୍ୟରେ 2 ଜଣ। ଓନ୍ଲି ଟୁ ବି ଏଚ୍, ବି ଏଚ୍ ମଧ୍ୟରେ 2 ଜଣ। ଏ ଷ୍ଟାର ଦେବା କଥା ନୁହଁ, ଏରୋ ଦେବା କଥା ନୁହଁ, ଏଇଠି ଏରୋ ଦେଇଦେଇଛି, 2 ଜଣ, ଏଇଠି ବି 2 ଜଣ। ଦେନ୍ ଆଉ କ'ଣ ଅଛି ଦେଖ, ଓନ୍ଲି ଟୁ ଜି ଏଚ୍, ଜି ଆଉ ଏଚ୍ ମଧ୍ୟରେ 2 ଜଣ। ଜି ତ ବସେଇ ସାରିଛି, ତ ଏଚ୍କୁ ଏଇଠି ବସେଇ ଦେଉଛି ଏବେ। ଏଚ୍ ଏଇଠି 2 ଜଣ, ତଳକୁ ତ ଜାଗା ନାହିଁ। ତାପରେ ଦେଖ, ଏଚ୍ ଆଉ ବି ମଧ୍ୟରେ 2 ଜଣ କହିଥିଲା, ତ ଏଇଟା ବି ବସେଇଦେବି ଏଚ୍ ଆଉ ବି ମଧ୍ୟରେ। ତ ତଳକୁ ତ ଜାଗା ନାହିଁ, ଜି ଅଛି ଅଲରେଡ଼ି, ତ ଏଇଠି ରହିବ ବି। ଦେନ୍ ଆଉ କ'ଣ ଅଛି? A one of the day before I, ଆଇର କୌଣସି ଗୋଟେ ଦିନରେ ଏ ରହିବ ଉପରେ, ତା ମାନେ ଉପରେ ମାନେ କ'ଣ, ତା ମାନେ ଆଗରୁ ହେଲା। ତ ଆଇର କୌଣସି ଗୋଟେ ଦିନ ଆଗରୁ ଏ ରହିବ ଏଇଠି ଯେଉଁଠି ହେଲେ ଗୋଟେ। F has immediate after I, ଆଇର immediate ପରେ ଏଫ୍ ରହିବ। ଓକେ, ଦେଖ ତ I ଏଫ୍କୁ ଆଇଦର ତୁମେ I F ଏଇଠି ରଖିପାରିବ, ପାଖାପାଖି ରହିବେ, କିମ୍ବା ଏଇଠି ରଖିପାରିବ, ଦୁଇଟା କଣ୍ଡିସନରେ ଅଛନ୍ତି। ଆଉ ପୁଣି ଏଠି କହିଥିଲା ନା ଏଫ୍ ଆଉ ଇ ମଧ୍ୟରେ 2 ଜଣ, ସେଇଟା ପୁଣି ଦେଖିବାକୁ ହେବ। ତ ସପୋଜ୍ ଯଦି ମୁଁ I ଆଉ ଏଫ୍କୁ ଏଇଠି ନେଲି, ପସିବିଲିଟି ନେଉଛି, I ଉପରେ ଏ ରହିବ କହିଥିଲା, ତ I ଉପରେ ଦେଖ ଏ ପାଇଁ ତ ଜାଗା ନାହିଁ, ତ ଏଇଠି ଆଉ ହେଇପାରିବନି I F ହେଲା। ତ I ଏଫ୍କୁ ନିହାତି ମୁଁ କେଉଁଠି ନେବି? ଏଇଠି ହିଁ ନେବି ବାଧ୍ୟ। I F, F F ଆଉ E ମଧ୍ୟରେ ଦୁଇଟା, 1, 2, ଏଇଠି E ଆଉ A ରହିବ ଆଇର କୌଣସି ଗୋଟେ ଜାଗାରେ। ତ କୌଣସି ଗୋଟେ ଜାଗାରେ ମାନେ ଏଇ ଜାଗାରେ। ତ କ'ଣ ହେଇଗଲା? B A E H I F G। ତ ଏବେ କ୍ୱେଶ୍ଚନ୍ କହିଛି, how many people have exam after E? E ପରେ କେତେ ଜଣ ଅଛନ୍ତି? 1, 2, 3, 4। E ଅଛି ୱେଡ଼ନେସଡେ, ତାର ତଳେ ଚାରି ଜଣ, 4। 7th ନଭେମ୍ବରର ଥାର୍ଡ଼ ସିଫ୍ଟର ଏଇ କ୍ୱେଶ୍ଚନ୍ ଥିଲା। Okay, next, each person starting on Monday, ending on Sunday. ଦେଖ, ପୁଣି ସେଇ ଟାଇପ୍ର, ସେମ୍ ଟାଇପ୍ର କ୍ୱେଶ୍ଚନ୍ଟା। ଏଇଟା ନିଜେ ଟ୍ରାଏ କରିବ, ସେମ୍ ଟାଇପ୍ର ଅଛି। ଓକେ, ଅଲଗାଟା ଦେଖିବ ତମେ, ଏଇଟା କରିବ। 7 ନଭେମ୍ବର ସେକେଣ୍ଡ ସିଫ୍ଟର ଏଇ କ୍ୱେଶ୍ଚନ୍ ଥିଲା। ତାପରେ ସାର୍କିଲ୍ର ଆଉ ଗୋଟେ ଅଛି, ଦେଖ, କରିଦେବା, ସାତଟା ପର୍ସନ୍ ବାଲା। C D E F X Y Z are sitting around a circular table facing the center of the table. ସାତ ଜଣ ଅଛନ୍ତି ନା? ହଁ, ଦେଖ, ଏଇଟାକୁ ତୁମ ସେ ଲାଇନ୍ କଲେ ବି ଚଳିବ। ଲାଇନ୍ ମାନେ କ'ଣ କହିଲ? ଦେଖ, ଏମିତି ବି ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଏମିତି ଲାଇନ୍ ରଖିବି, ଏମିତି 1, 2, 3, ଛଅ ଜଣ, ସାତ ଜଣ, ଏମିତି ରଖିଦେଲେ ପ୍ରୋବ୍ଲେମ୍ ନାହିଁ, ହେଇଯିବ। ସବୁ ସେଣ୍ଟର ଫେସିଂ ଦେଇଛି। Only three F E counted from the left of E F. F ଆଉ ଇ ମଧ୍ୟରେ କେତେ ଜଣ ରହିବେ? ତିନି ଜଣ ରହିବେ, ଯେଉଁଟାକି ଲେଫ୍ଟ ଆଡ଼ୁ ମୁଁ ଯଦି କାଉଣ୍ଟ କଲି ଏଫ୍ ହେଲା। Three person Y D. Y D ମଧ୍ୟରେ ତିନି ଜଣ ରହିବେ। ଏଇଟା କେଉଁ ପଟୁ କହିଛି କି? Y D counted from right of D, ଡିର ରାଇଟ୍ରୁ। ଓକେ, ତ ଏମିତି ଲେଖିଦେବା। ତିନି ଜଣ ରହିବେ ରାଇଟ୍, ଡିର ରାଇଟ୍ରୁ ହେଲା। ତାପରେ କ'ଣ କହୁଛି? X sit to the immediate right of Y. ୱାଇର immediate ରାଇଟ୍ରେ X ରହିବ। Z immediate neighbour of D as well E, ମାନେ ଡି ଆଉ ଇ ପାଖରେ ଜେଡ଼୍ ରହିବ, ହେଲା। ତ ଜେଡ଼୍ ମାନେ ଏମିତି ରହିବ, ତା ପାଖରେ ଡି ଯେଉଁଠି ହେଲେ ରହିବ, ଇ ବି ରହିବ ତା ପାଖରେ, ଆଇଦର ଯେଉଁ ଲେଫ୍ଟ ହଉ କି ରାଇଟ୍ ହଉ, କିଛି ନାହିଁ ସେଇଟା। ତ ଯେଉଁଠି ହେଲେ ଗୋଟେ ଷ୍ଟାର୍ଟଟେ କରିଦେବ। କ'ଣ ଏଫ୍ରୁ ଇକୁ, ଡିରୁ ୱାଇକୁ ଯିବା ଭଲ ହେବ। ଡିରୁ ୱାଇକୁ ରାଇଟ୍ ଆଡ଼ୁ ଦେଖ, ଡିକୁ ସପୋଜ୍ ମୁଁ ଏଇଠି ରଖିଦେଲି। 10th October second ସିଫ୍ଟର ଏଇ କ୍ୱେଶ୍ଚନ୍ଟା। ଡିର ରାଇଟ୍ରୁ ତିନି ଜଣ ୱାଇ, 1, 2, 3, ତିନି ଜଣ ଏଇଠି ୱାଇ, ମାନେ ଥାର୍ଡ଼ ରାଇଟ୍ କହିନି, ତିନି ଜଣ ରହିବେ ରାଇଟ୍ ପଟୁ କହିଛି, ହେଲା। ସେଇଟା ଦେଖିବ। ତ ରାଇଟ୍ରୁ ହେଇଗଲା ତିନି ଜଣ, ଏଇଟା ତ ହେଇଗଲା। ୱାଇର ଇମିଡ଼ିଏଟ୍ ରାଇଟ୍ରେ ଏକ୍ସ କହିଲା, ତ ୱାଇର ରାଇଟ୍ଟା କେଉଁଟା ହେବ? ସେଣ୍ଟର ଫେସିଂରେ ଏଇଟା ହେଇଯିବ ଏକ୍ସ, ହେଲା ନା ନାହିଁ? ଏଣ୍ଟି କ୍ଲକ୍ ୱାଇଜ୍, ତ ଏଇଟା ବି ହେଇଗଲା। ତାପରେ କହିଦେଲେ ଦେଖ, ଜେଡ଼୍ ପାଖରେ ଇ ଆଉ ଡି ରହିବେ, ହେଲା। ତ ଡି ଯଦି ଏଇଠି ଅଲରେଡ଼ି ହେଇଛି ଆମର, ହେଲା, ଏଇଠି ଡି ଯଦି ହେଇଛି, ତ ଜେଡ଼୍ ଏଇଠି ରଖିଲେ ଇ ତ ଏପଟେ ହେଇପାରିବନି ନା, ତାମାନେ ଜେଡ଼୍ ଏଇଠି ହେଇପାରିବନି। ତ ଜେଡ଼୍କୁ ଏଇଠି ରଖିଦେବି ଆଉ ଇକୁ ଏଇଠି ରଖିଦେବି, ଆଉ ତ ଜାଗା ହିଁ ନଥିଲା। କ୍ଲିଅର୍? ଦେନ୍ ଆଉ ଗୋଟେ କଣ୍ଡିସନ୍ କ'ଣ ରହିଲା ବାକି? ଏଫ୍ର ଥାର୍ଡ଼ ରାଇଟ୍ରେ, ସରି, ଏଫ୍ ଆଉ ଇ ମଧ୍ୟରେ ତିନି ଜଣ ରହିବେ। ତ ଏଫ୍ ଆଉ ଇ ମଧ୍ୟରେ ଆଉ ଲେଖିବା ଦରକାର ନାହିଁ। ଏଇଠି ଦେଖ, ତିନି ଜଣ ହେଇଗଲା। ଆଉ ଇର ଲେଫ୍ଟରୁ ରହିବ କହିଛି ନା, ସରି, ଏଫ୍ର ଲେଫ୍ଟରୁ, ହଁ, ଏଫ୍ର ଲେଫ୍ଟରୁ ଅଲରେଡ଼ି ତିନି ଜଣ ତ ହେଇଗଲା ଇ, ହେଲା। ତ ଏବେ ଆଉ ଗୋଟେ ପର୍ସନ୍ ରହିଲା କିଏ? ସି। ତ ସିକୁ ବସେଇଦେବା। Who sit second left of C? ଏଇଟା କ'ଣ ଥିଲା? କଟିଗଲା। ଡି ପାଖରେ କିଏ ଏଇଠି ଥିଲା? କଟିଗଲା, ଏଇଟା ଇରେଜ୍ ହେଇଗଲା ନା। ଏଫ୍ରୁ ତିନିଟା ଛାଡ଼ିକି ଇ ଏଇଠି ଥିଲା, ତିନିଟା ଛାଡ଼ିକି, ଥାର୍ଡ଼ ଲେଫ୍ଟ ନୁହଁ, ତିନିଟା ଛାଡ଼ିକି। ଆଉ ଏଇଠି କିଏ ଥିଲା କି? ଜେଡ଼୍ ଥିଲା ନା, ଜେଡ଼୍ ଏଇଠି। Second to the left of C, sir second ଲେଫ୍ଟରେ ଜେଡ଼୍ ଅଛି, ତ ଜେଡ଼୍କୁ ଟିକ୍ କରିଦେବା। 10th October second ସିଫ୍ଟର କ୍ୱେଶ୍ଚନ୍ଟା ଏଇଟା। ତାପରେ ଏଇଟା ସେଇ ଦେଖ, ସେଇ ମଣ୍ଡେରୁ ସଣ୍ଡେ ତୁମର ଯେଉଁ ଏଣ୍ଡ ହେଇଛି ଏକ୍ଜାମ୍, 12 ନଭେମ୍ବର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ଟା ଏଇଟା କରିବ ନିଜେ। ତାପରେ ଏଇଟା ବି ସେଇ ମଣ୍ଡେ ସଣ୍ଡେ। ଏଇଟା କ'ଣ ଦେଇଛି?
Seven person circular table facing the, ସେ ସାର୍କୁଲାର ଟେବୁଲ୍ ଏବେ କଲେ ଯେଉଁ ଏଇଟ୍ ଫ୍ରେଣ୍ଡ, ଏଇ ଏଇଟ୍ ଫ୍ରେଣ୍ଡ ବାଲା କରିବା ବି ଏଇଟ୍ କରିବା। ସେଇଟା ତ ସବୁବେଳେ କଲା। ଏବେ ଦେଖ, ମଣ୍ଡେ ସଣ୍ଡେର କଲା ବି ଏମିତି ବହୁତଟେ। ତାପରେ ଏଇଟ୍ ଫ୍ରେଣ୍ଡ ବାଲା ଗୋଟେ କରୁ, ଆଠ ଜଣ ବାଲା। ସାତ ଜଣ କରୁଥିଲା, ଏବେ ଆଠ ଜଣିଆ କରିବା। Eight friend are sitting around a circular table facing the center. ଆଠ ଜଣ ଅଛନ୍ତି, ତ ଏମିତି ଡ୍ର କରିବା ଆଠ ଜଣକୁ। ହେଲା, ସେଣ୍ଟର ଫେସିଂ ସମସ୍ତେ। ଲେଖିଦେବା କଣ୍ଡିସନ୍। ଟୁ ଫ୍ରେଣ୍ଡ ଏଲ୍ ଆଉ ଏମ୍, ଏଲ୍ ଆଉ ଏମ୍ ମଧ୍ୟରେ ଦୁଇ ଜଣ। ଏଇଟା ତୁମର 8 ନଭେମ୍ବର ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ହେଲା। ଓନ୍ଲି ୱାନ୍ ଫ୍ରେଣ୍ଡ ଏନ୍ ଆଉ ଓ, ଏନ୍ ଆଉ ଓ ମଧ୍ୟରେ ଗୋଟେ ରହିବ। O fourth right of P, ପିର ଫୋର୍ଥ ରାଇଟ୍ରେ କିଏ ରହିବ? ଓ ରହିବ। M P are not immediate neighbour of each other. M ଆଉ ପି ଇମିଡ଼ିଏଟ୍ ନାଇବର ରହିବେ ନାହିଁ। ତ ଏମ୍ ଆଉ ପିଟା ପାଖେ ପାଖେ ରହିବେ ନାହିଁ। ଏଇଟା ଲେଖିଦିଅ, ଏଇଠି କ୍ରସ୍ କରିଦିଅ, ପାଖେ ପାଖେ ରହିବେ ନାହିଁ। ହେଲା, ଭୁଲ କରିଦେଇଥା, ପାଖେ ପାଖେ ରହିବେ ନାହିଁ। Z second left of Y, ୱାଇର second ଲେଫ୍ଟରେ କିଏ ରହିବ? ଜେଡ଼୍ ରହିବ। Three friend X Y, X Y ମଧ୍ୟରେ ତିନି ଜଣ। ହେଲା, ସବୁ କଣ୍ଡିସନ୍ ହେଇଗଲା। ଏବେ ବସେଇଦେବା। ଏଲ୍ ଏମ୍ ତ ହେବନି, ପି ଓକୁ କଲେ Y, Y Z, Y Y ଜେଡ଼୍ରୁ କରିବା ଭଲ ହେବ। ଦେଖ, ୱାଇରୁ ଜେଡ଼୍ରେ ସେକେଣ୍ଡ ଲେଫ୍ଟରେ ଜେଡ଼୍, ତ ୱାଇକୁ ଯେଉଁଠି ହେଲେ ଗୋଟେ ବସେଇ ଦିଅ। ୱାଇ ଏଇଠି ବସେଇଲେ ଜେଡ଼୍ କେଉଁଠି ହେବ? ସେକେଣ୍ଡ ଲେଫ୍ଟ ମାନେ ଜେଡ଼୍ ଏଇଠି, ତ ଏଇଟା କଟିଗଲା। ଏକ୍ସ ୱାଇ ମଧ୍ୟରେ ତିନି ଜଣ, ଦେଖ, ଯେଉଁ ପଟେ ନେଲେ ବି ତିନି ଜଣ ସେମ୍ ହିଁ ରହିବେ, ତ ଏକ୍ସଟା ଏଇଠି ହେଇଯିବ। ଏଇଟା ବି ହେଇଗଲା। ତାପରେ କହିଥିଲା ଦେଖ, ଆଉ କ'ଣ କ'ଣ କଣ୍ଡିସନ୍ ଦେଖ, ଆଉ କେଉଁଟା? ପି ଓ, ପିର ଫୋର୍ଥ ରାଇଟ୍ରେ ଓ ରହିବ। ଓକେ, ପି ଓ ପାଇଁ ଦୁଇଟା ଜାଗା ଦେଖାଯାଉଛି ମୋତେ। L M, L M, L M ମଧ୍ୟରେ ଦୁଇ ଜଣ, ତ ଏଲ୍ ଏମ୍ ମଧ୍ୟରେ ଦୁଇ ଜଣ, ଦୁଇ ଜଣ, ଦୁଇ ଜଣ। ଏଲ୍ ଏଇଠି ରଖିଲେ ୱାନ୍ ଟୁ, ଏଇଠି ଏମ୍ ରହିବ। ଓକେ, ଏଲ୍ ଏଇଠି ରଖିଲେ ୱାନ୍ ଟୁ ନାହିଁ, ୱାନ୍ ଟୁ ନାହିଁ। ଏଇଠି ରଖିଲେ ୱାନ୍ ଟୁ ଏଇଠି, ୱାନ୍ ଟୁ ଏଇଠି ରହିପାରିବ, ସେଇଟା ବି ପସିବୁଲ୍। ତ ଏନ୍ ଓ ମଧ୍ୟରେ ଗୋଟେ ପର୍ସନ୍ ରହିବେ, ଏନ୍ ଓ ମଧ୍ୟରେ ଗୋଟେ ପର୍ସନ୍, ବହୁତ ପସିବିଲିଟି ଅଛି। ପିର ଫୋର୍ଥ ରାଇଟ୍ରେ ଓ, ଏଇ କଣ୍ଡିସନରୁ କରିବା। ଚାଲ, ପିକୁ ବସେଇଦେବା କେଉଁଠି ଦେଖ। ସପୋଜ୍ ପିକୁ ଯଦି ମୁଁ ଏଇଠି ରଖିଲି, ତାର ଫୋର୍ଥ ରାଇଟ୍ ମାନେ ଏଇଟା ୱାନ୍ ଟୁ ଥ୍ରୀ, ଏଇଠି ଓ ହେଇଗଲା। ପସିବିଲିଟି ନେଇଛି, ହେଲା, ଗ୍ରୀନ୍ କଲର୍ ଯେଉଁ ପସିବିଲିଟି ନେଇଛି, ଓ ହେଲା। ଓ ଆଉ ଏନ୍ ମଧ୍ୟରେ ଗୋଟେ ଏଇଠି କହିଛି ଦେଖ, ତ ଏନ୍ଟା ଆଇଦର ଏଇଠି ବି ହେଇପାରେ ଦେଖ, ତାପରେ ଏଇଠି ବି ହେଇପାରେ, ହେଲା। ତାପରେ ଏଲ୍ ଆଉ ଏମ୍ ମଧ୍ୟରେ ଦୁଇ ଜଣ କହିଛି। ସପୋଜ୍ ଯଦି ଏନ୍କୁ ମୁଁ ଏଇଠି ନେଇଗଲି, ଏଇଟାକୁ ଛାଡ଼ିଦିଅ, ଏପଟେ ନେଇଗଲେ ଏଲ୍ ଆଉ ଏମ୍ ମଧ୍ୟରେ ଦୁଇ ଜଣ ରହିବେ, ଆଉ ଓ ପାଖରେ କିଏ? ଏମ୍ ପାଖରେ ପି ରହିବନି। ତ ଏଇଠି ଯଦି ଓ ଅଛି, ସରି, ଏନ୍ ଆଉ ଓ ମଧ୍ୟରେ ଗୋଟେ ରହିବ, ଏଇଟା ତ ରଖିଦେଲି। ଏଲ୍ ଏମ୍ ଦେଖ, ଏଲ୍ ଆଉ ଏମ୍ ମଧ୍ୟରେ ଏଇଠି ବି ଦୁଇ ଜଣ ହେଉଛନ୍ତି ପସିବୁଲ୍, ସେଇଟା ବି ପସିବୁଲ୍ ହେଉଛି। ଆଉ ଏଲ୍ ଆଉ ଏମ୍ ଏଇଟା ବି ପସିବୁଲ୍ ହେଉଛି। ତ କେଉଁ କଣ୍ଡିସନ୍ ଗୋଟେ ଆମେ ଛାଡ଼ି ଦେଇଥିବି ଦେଖ, ହଁ, ଛାଡ଼ି ଦେଇଛେ। ଆଉ କ'ଣ? ଚାଲ ଚାଲ, ଏଇଟାକୁ ଇରେଜ୍ କରିଦିଅ। ଏତିକି ଗୋଟେ କଣ୍ଡିସନ୍ ମୁଁ ଛାଡ଼ିଦିଏ, କହୁଛି ନା ଏଠି କ୍ଲାରିଟି ମିଳୁନି କୋଶ୍ଚେନ୍ରେ, ତ ଗୋଟେ କଣ୍ଡିସନ୍ ମୁଁ ଛାଡ଼ି ଦେଇଛି। କେଉଁଟା କହିଲ? ଏଇ ଲାଇନ୍ଟା ଦେଖ, N immediate right of M, ଏଇ ଲାଇନ୍କୁ ମୁଁ ଲେଖିବି ନାହିଁ। ଦେଖ, ତ ଏମ୍ର ଇମିଡ଼ିଏଟ୍ ରାଇଟ୍ରେ ଏନ୍ ରହିବ, ଏଇ ଲାଇନ୍କୁ ମୁଁ ଲେଖିନି। ସେଥିପାଇଁ କହୁଥିଲି କି କଣ୍ଡିସନ୍କୁ ଭଲସେ ଟିକେ ପଢ଼ିବ, ନହେଲେ ଗୋଟେ କଣ୍ଡିସନ୍ ବି ଯଦି ଛାଡ଼ିଦେଲ ଗୋଟେ ଲାଇନ୍, ତ ତାହେଲେ ତୁମର କନଫ୍ୟୁଜ୍ ହୋଇଯିବ। ତ ଏମ୍ର ଇମିଡ଼ିଏଟ୍ ରାଇଟ୍ରେ ଏନ୍ ରହିବା ଦରକାର କହିଛି। ତ ଏବେ ଏମ୍କୁ କେଉଁଠି ରଖିପାରିବି ଦେଖ। ଏମ୍ ପାଇଁ ଦୁଇଟା ଜାଗା ଅଛି। ଆଇଦର ଏମ୍ ଏଇଠି ରଖିଲେ ଏନ୍ ଏଇଠି ରହିବ, କିମ୍ବା ଏମ୍ ଏଇଠି ରହିଲେ ଏନ୍ ଏଇଠି ରହିବ। ଏଇ ଦୁଇଟା ଜାଗା ଅଛି ତାର ଇମିଡ଼ିଏଟ୍ ରାଇଟ୍ ଯେହେତୁ। ତ ଫାଷ୍ଟ ଗୋଟେରୁ ଚେକ୍ କରିଦେବା। ଏଇଠି ମୁଁ ଚେକ୍ କରିଦେଉଛି ଫାଷ୍ଟ, ହେଲା। ଏମ୍କୁ ଏଇଠି ରଖିକି ଏନ୍କୁ ଏଇଠି ପସିବିଲିଟି ନେଇଗଲି।
ଠିକ୍ ଅଛି। ଏବେ ଦେଖ, ଏଲ୍ ଆଉ ଏମ୍ ମଧ୍ୟରେ ଦୁଇ ଜଣ କହିଥିଲା। ତ ଏନ୍ ଯଦି ଏଇଠି ଅଛି, ଏନ୍ ଆଉ ଓ ମଧ୍ୟରେ ଗୋଟେ, ତ ଏନ୍ ପାଇଁ ଦେଖ ଓ ଅଛି, ଓ ରହିବନି, କାହିଁକିନା ୱାଇ ଅଛି ଅଲରେଡ଼ି। ତାପରେ ଗୋଟେ ଛାଡ଼ିକି ଏକ୍ସ ଅଛି, ଓ ରହିପାରିବ। ତ ମାନେ ଏମ୍ ଏନ୍ ଏମିତି ରହିପାରିବେନି, ଏଇଟା ଭୁଲ ହେଇଗଲା। ତ ଏକ୍ଜାକ୍ଟ କେଉଁଟା ହେଲା ନା ଏମ୍ ଏଇଠି ରହିବ ଆଉ ଏନ୍ଟା ଏଇଠି ରହିଲା। ଏନ୍ ଓ ମଧ୍ୟରେ ଗୋଟେ ହେଲା, ସେଇଟାକୁ ଛାଡ଼ିଦିଅ। ଏଲ୍ ଆଉ ଏମ୍ ମଧ୍ୟରେ ଦୁଇ ଜଣ, ଦେଖ ସେଇଟା ବି ଦୁଇ ପସିବିଲିଟି ବି ଆସୁଛି, ସବୁଥିରେ ପସିବିଲିଟି ହିଁ ଆସୁଛି। ଏମ୍ ଯଦି ଏଇଠି ଅଛି, ଏଲ୍ ଏଇଠି ବି ହେଇପାରିବ ଦୁଇ ଜଣ। ଆଉ କେଉଁଟା ରାଇଟ୍ ଲେଫ୍ଟ କିଛି କହିନି ନା? ହଁ, ତ ଏଲ୍ ଦେଖ, ଏମ୍ ଏଇଠି ଅଛି, ଏଲ୍ ଦୁଇ ଜଣ ଛାଡ଼ିକି ଏଇଠି ବି ହେଇପାରିବ। ତ ଦୁଇଟା ଜାଗାରେ ଏଲ୍ ରହିପାରିବ। ଓକେ, ସେହିପରି ଓ ପାଇଁ ବି ଯଦି ଦେଖିବି, ଏନ୍ ଆଉ ଓକୁ ନେଲେ ଏନ୍ ପାଇଁ ଓ ଏଇଠି ବି ହେଇପାରିବ ଆଉ ଏଇଠି ବି ହେଇପାରିବ। ସବୁ ଦୁଇ ଦୁଇଟା ପସିବିଲିଟି ଅଛି। ଓକେ, ତ ଗୋଟେରୁ ଫାଷ୍ଟ ତ ଟ୍ରାଏ କରିବା, ଯେଉଁଟା ହେଉଛି ଦେଖିବା। ଠିକ୍ ଅଛି। ମୁଁ ଏମ୍ ପାଇଁ ଏଲ୍କୁ ସପୋଜ୍ ଏଇଠି ନେଇଗଲି, ହେଲା, ନେଇଗଲି। ତାପରେ ଦେଖ, ଏନ୍ ପାଇଁ ଓକୁ ଏଇଠି ଓ ନେଲେ ଏଇଠି ପି ନେଇପାରିବି। ଏଇଟା ତ ପୁରା ସାଟିସ୍ଫାଏ ହେଉଛି, କାହିଁକିନା ଏଇଠି ଓକୁ ନେଇପାରିବିନି, କାହିଁକିନା ଏଇଠି ପି ରହିବନି ଏ ଯେଉଁ ଓ ଜାଗାରେ, କାହିଁକିନା ଏମ୍ ପି ପାଖରେ ରହିବନି କହିଥିଲା, ସେଥିପାଇଁ। ଓକେ, ତ ସେଇଟା ହେଇଯାଇଛି କଣ୍ଡିସନ୍। ତ ଏଇଟା ତ ଠିକ୍ ହେଇଗଲା ନା ସବୁ। ତାପରେ ପିର ଫୋର୍ଥ ରାଇଟ୍ରେ ଓ ରହିଲା, ପିର ଫୋର୍ଥ ରାଇଟ୍ରେ ଓ ବି ରହିଗଲା। ଏଇଟା ଯେଉଁ କଣ୍ଡିସନଟା, ପିର ଫୋର୍ଥ ରାଇଟ୍ରେ ଓ ବି ରହିଗଲା, ତାମାନେ ଏଇ କଣ୍ଡିସନଟା ପୁରା କରେକ୍ଟ ହେଇଗଲା ଆକ୍ଚୁଆଲିରେ। ଦେଖ, ଗୋଟେ ଗୋଟେ ପଜଲ୍ ମାନେ ଏଇଟା ଯେଉଁ ଥାଏ ସିଟିଂଟା କନଫ୍ୟୁଜ୍ ତ ହୋଇଥାଏ, ହେଲା। ସବୁ ଇଜି ତ ହେବନି, ଯେମିତି ହେଲେ କନଫ୍ୟୁଜ୍ ଟିକେ ଦେବ। ଏଥର CGL ତ ଦେଖିଥିଲ, CGL କେତେ କନଫ୍ୟୁଜ୍ ଥିଲା ସବୁ ପଜଲ୍ ଗୁଡ଼ା, ସେମିତି ଟାଇପ୍ର, ବୁଝିପାରିଲ? ତ ଏଇଟା ଠିକ୍ ହେଲା ନା? PZLY sit immediate right of X, ଏକ୍ସର immediate ରାଇଟ୍ରେ କିଏ ଅଛି ନା ଭୁଲ କରିଦେଲା? ଠିକ୍ ଅଛି ନା ଭୁଲ ଅଛି? ଆଉ ଥରେ ଚେକ୍ କରିଦେବା ଟିକେ, କାହିଁକିନା କନଫ୍ୟୁଜ୍ରେ କରିଛେ ନା, ପସିବିଲିଟିରେ ଏକ୍ଜାକ୍ଟ ପାଇଲିନି, ସେଥିପାଇଁ କହୁଛି ଟିକେ ଆଉ ଥରେ ଚେକ୍ କର ବୋଲି। NMOYLZ OYLZ, ଠିକ୍ ଅଛି ନା? ହଁ, ଠିକ୍ ଅଛି। ତ ମୋତେ କ୍ୱେଶ୍ଚନ୍ ଏବେ କହିଛି, who among the immediate right of X? ଏକ୍ସର immediate right, X କେଉଁଠି? ଏଇଠି। ତାର ଇମିଡ଼ିଏଟ୍ ରାଇଟ୍ରେ କିଏ ଅଛି? ପି ଅଛି। ତ ପି ହେଇଯିବ ଆନ୍ସର୍। ହେଲା, ଗୋଟେ ଗୋଟେ ମାନେ ଟିକେ ଲେନ୍ଦି ତ ରହିବ ନା, ବାଧ୍ୟ। ବୁଝିପାରିଲ? ତାପରେ ଏଇଟା କ'ଣ କହିଛି? ସେଭେନ୍ ବକ୍ସ ଅଛି, ସେଭେନ୍ ବକ୍ସ ବାଲା କରିଦେବା, ଏଇ ଗୋଟେ କରିଦିଅ। Exactly three are kept below B. ବିର ତଳେ ତିନିଟା, ତ ବିର ତଳେ ତିନିଟା, 1, 2, 3, ଟୋଟାଲ୍ ଚାରିଟା, 5, 6, 7, ସାତଟା ବକ୍ସ ହେଇଗଲା। ହେଲା, ଓନ୍ଲି ଟୁ ବି ସି। ଦେଖ, ବି ସି, ସିଟା ଉପରେ ବି ରହିପାରିବ, ଏଇଟା ଛାଡ଼ିକି ଏଇଠି ବି ସି ହେଇପାରିବ ଆଉ ଏଇଠି ବି ସି ହେଇପାରିବ। ହେଲା, ତାପରେ କହୁଛି କି four box are kept A G. A ଆଉ ଜି ମଧ୍ୟରେ ଚାରିଟା, ମୁଁ ଏଠି ଲେଖି ଦେଇଥାଏ, ଏବେ ତ ଜଣା ପଡ଼ୁନି କେଉଁଠି ରଖିବା, ଚାରିଟା ଲେଖିଦିଏ। At least two below C. C ମଧ୍ୟରେ କମ୍ ସେ କମ୍ ଦୁଇଟା ରହିବା କଥା। ତ ସିର ତଳେ ତ ଗୋଟେ ବି ନାହିଁ ତାର ବିଲୋରେ, ତ ଏଇ କଣ୍ଡିସନ୍ ହେଇପାରିବନି। ତାପରେ କହୁଛି F kept immediate below E. Year immediate ତଳେ ଏଫ୍ ରହିବ, ପୁରା ଇମିଡ଼ିଏଟ୍ ତଳେ। A kept above B. B ମଧ୍ୟ ଉପରେ ଏ ରହିବ, କେଉଁ ଜାଗାରେ ଯେ ଜଣା ନାହିଁ, ଯେଉଁଠି ହେଲେ ଗୋଟେ ରହିବ। ଦେଖ, ଏକୁ ଯଦି ବିର ଉପରେ ଏ କହିଛି, କେଉଁଠି ଯେ ଜଣା ନାହିଁ। ଏକୁ ଏଇଠି ରଖିଲେ ଏ ଆଉ ଜି ମଧ୍ୟରେ ଚାରିଟା କହିଥିଲା, ତ 1, 2, 3, 4, ତଳେ ତ ଜି ରଖିପାରିବିନି। ଏ ଯଦି ଏଇଠି ଦେଲେ ତ ଏଟା ଏଇଠି ହେଇପାରିବନି, ତ ନିହାତି ମୁଁ ଏକୁ ଏଇଠି ହିଁ ଦେବି। ଆଉ ଜି ମାନେ 1, 2, 3, 4, ଜି ଏଇଠି ହେଲା। ଏଫ୍ ଇ ମଧ୍ୟରେ ଏଫ୍ର ଉପରେ ରହିବ ଇ, ତ ଏଫ୍ ଏଇଠି ହେଲେ ଇ ଏଇଠି ହେବ, ପାଖାପାଖି ରହିବେ ଦୁଇ ଜଣ। ବି ଉପରେ ଏ, ତ ବି ଏଇଠି ହେଇଗଲେ ତା ଉପରେ ଏ ତ ଅଛି ଅଲରେଡ଼ି। ତ ଏଇଠି ଗୋଟେ ପର୍ସନ୍ କିଏ ରହିଗଲା ଆଉ? ଏ ବି ସି, ସି ରହିଗଲା, ସି ଅଛି, ଡି, ଡି ରହିଗଲା ଏଇଠି। ତ ଏଇଟା ହେଇଗଲା arrange. C A D B E F G.
How many box kept below E? ଇର ତଳେ କେତେ ଜଣ ଅଛନ୍ତି? ଦୁଇ ଜଣ ଅଛନ୍ତି। ଏଫ୍ ଆଉ ଜି ଦୁଇ ଜଣ, ଏଫ୍ ଆଉ ଜି ଦୁଇ ଜଣ। ଏଇଟା ତୁମର 8 ନଭେମ୍ବର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଥିଲା। କ୍ଲିଅର୍? ବୁଝିହେଲା? ତାପରେ ଆଉ ଗୋଟେ ଏଇଟା ଅଛି, ସିକ୍ସ ଫ୍ଲୋର୍ ଅଛି। ସିକ୍ସ ଫ୍ଲୋର୍ ବାଲା କରିବ କି? 13 ନଭେମ୍ବରର ଥାର୍ଡ଼ ସିଫ୍ଟର ଏଇ କ୍ୱେଶ୍ଚନ୍, ସିକ୍ସ ଫ୍ଲୋର୍ ବାଲା କରିଦେବା। 6, 5, 4, 3, 2, 1, ଛଅଟା ଫ୍ଲୋର୍ ଅଛି। ତୁମେ ଚାହିଁଲେ ବକ୍ସ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। Condition, which number 6, only three I K, I K ମଧ୍ୟରେ ତିନି ଜଣ, where I below K, K ର ତଳେ I। ତ ଏମିତି ଲେଖିବାନି ଏଟାକୁ, ଏଇଟାକୁ ଏମିତି ଲେଖିଦେବା। କେମିତି ଲେଖା ଗଲା? ଆଇର ତଳେ ଯେହେତୁ କହିଛି, କେ ର ତଳେ, ତ କେ ର ତଳେ ତିନିଟା ଫ୍ଲୋରରେ I, ଏମିତି ଲେଖିଦେବା। ତାପରେ R odd number floor immediate above I, ଆଇର immediate ଏବଭ୍ରେ ଆର୍ ଏଇଠି ରହିବ ଆଉ ଏଇଟା ଅଡ଼୍ ଫ୍ଲୋର୍ ହେବା ଦରକାର। ହେଲା? ତ କଣ୍ଡିସନ୍ ଏଇଠି ବସେଇଦେବା। ଏବେ ଦେଖ, ବସେଇ ପାରିବା। ଆର୍ ତ ୱାନ୍ରେ ରହିବନି ଅଡ଼୍ ଫ୍ଲୋର୍ ଯଦି, କାହିଁକିନା ତଳେ I ରହିବନି। ତ ଆର୍ର ଯେଉଁ ଫାଷ୍ଟ କଣ୍ଡିସନଟା ରଖିଦେବା, ଏଇଠି ରଖିପାରିବା, କାହିଁକିନା ଆର୍ ପାଇଁ 1, 3, 5 ତିନିଟା ଜାଗା ଅଛି। 1, 3, 5, ଆର୍ ପାଇଁ ତିନିଟା ଜାଗା ଅଡ଼୍ ଫ୍ଲୋର୍। ତ ଫାଷ୍ଟ ମୁଁ ଥ୍ରୀରେ ଚେକ୍ କରୁଛି। ତ ଆଇକୁ ଏଇଠି ରଖିଦେଲି, କେ ତାର ଉପରେ, ମାନେ ଏଇଠି ଦେଖ, କେଟା ଏଇଠି ରହିଯିବ। ଏବେ କେଟା ଫାଇଭରେ ପସିବୁଲ୍ ହେଇପାରିବନି ଆର୍, କାହିଁକିନା ତାର ଉପରେ କେ ହିଁ ଜାଗା ରହିବନି ଆଉ। ହେଲା? ତାପରେ ଆଉ କ'ଣ କହିଛି? J on one floor a below P, ପିର ତଳେ ଜେ ରହିବ କୌଣସି ଗୋଟେ ଫ୍ଲୋରରେ, ଜଣା ନାହିଁ। ଏଇଟା କଣ୍ଡିସନ୍ ସବୁ ହେଇଗଲାଣି। ପି ତଳେ ଜେ ରହିବ, one of the above L, L ଉପରେ ରହିବ। ତ ପି ଜେ ଏଲ୍ ଏମିତି ରହିବେ। ତ ପି ଜେ ଏଲ୍। ଫୋର୍ଥ ଫ୍ଲୋରରେ କିଏ ରହିବ? ଫୋର୍ଥ ଫ୍ଲୋରରେ କିଏ ଅଛି? ଜେ ଅଛି। 13 ନଭେମ୍ବର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ଥିଲା। ତାପରେ ଏଇଟା ଗୋଟେ କ୍ୱେଶ୍ଚନ୍ ଦେଖ, ଏଇଟା ଲାଷ୍ଟ କ୍ୱେଶ୍ଚନ୍। ନା, ଆହୁରି ଅଛି। Seven boxes A B C D E F G are kept one above the, ଏଇଟା ସାତଟା ବକ୍ସ ଅଛନ୍ତି। ତ ଏମିତି କରିଲା ଏବେ ଯେଉଁ ଆଗରୁ କରିବ ଏଇଟା। ତାପରେ ଏଇଟା ଗୋଟେ ବିଲ୍ଡିଂ ଅଛି ସିକ୍ସ ଫ୍ଲୋର୍ ବାଲା, ଏଇଟା ବି କରିବ। ତାପରେ ଏଇଟା ପୁଣି ସେ ୱିକ୍ ବାଲା ଦେଖ, ଏଇଟା ସବୁ ଲେଖା ହେଇଛି କେଉଁ ସିଫ୍ଟରେ ଆସିଥିଲା କ'ଣ। ଦେଖ, 14 ଅକ୍ଟୋବରର ଫାର୍ଷ୍ଟ ସିଫ୍ଟ, ଏଇଟା କରିଦେବ ତୁମେ, ପିଡିଏଫ୍ରୁ କରିଦେବ ସବୁ। ଥାର୍ଡ଼ର ଫାର୍ଷ୍ଟ ସିଫ୍ଟ, 3rd November, 31st ଅକ୍ଟୋବରର ସେକେଣ୍ଡ ସିଫ୍ଟ ୱିକ୍ ବେସ୍ଡକୁ ନେଇକି। ତାପରେ ସାର୍କୁଲାର ଟେବୁଲ୍ ସେଭେନ୍ ପର୍ସନ୍ ବାଲା, ସେଭେନ୍ ପର୍ସନ୍ ଅଛନ୍ତି ନା? ହଁ, ସେଭେନ୍ ପର୍ସନ୍। ତାପରେ ଆଉ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍, ଏଇଟା ଗୋଟେ କରିଦେବା। ଚାଲ, ଷ୍ଟ୍ରେଟ୍ ଲାଇନ୍ କରିନେ, ଷ୍ଟ୍ରେଟ୍ ଲାଇନ୍ ଗୋଟେ କରିଦେବା। Sitting in a straight line facing the center, କେତେ ଜଣ ଅଛନ୍ତି? ସାତ ଜଣ ଅଛନ୍ତି। Only three people sit to the left of R. ଦେଖ, ଡାଇରେକ୍ଟ କହିଦେଲା କି ଆର୍ର ଲେଫ୍ଟରେ ତିନି ଜଣ। ତ ମୁଁ ଏଇଠି ଲେଖିଦେଲି ଆର୍ର ଲେଫ୍ଟରେ ତିନି ଜଣ। ତାପରେ ଏଇଟା ସାତ ଜଣ ହେଇଗଲେ। ହେଲା? Only X sit to the right of A. ଏର ରାଇଟ୍ରେ କେବଳ ଏକ୍ସ ଥିବ। ଏର ରାଇଟ୍ରେ ଆଉ କେହି ନଥିବେ, କେବଳ ଏକ୍ସ ଥିବ। ତ ଏ ଏଇଠି ହେଇଯିବ, ଏକ୍ସ ଏଇଠି ହେଇଯିବ, କେବଳ ତାର ରାଇଟ୍ରେ। Only three A S, one, two, three, S ଏଇଠି। Y sit some place to the left of Z. ଜେଡ଼୍ର କୌଣସି ଗୋଟେ ଲେଫ୍ଟରେ ୱାଇ ରହିବ, ଜେଡ଼୍ର କୌଣସି ଗୋଟେ ଲେଫ୍ଟରେ ୱାଇ ରହିବ। ଆଉ right some place to the right of T, ଟିର କୌଣସି ଗୋଟେ ରାଇଟ୍ରେ ରହିବ। ଟି ୱାଇ ଜେଡ଼୍ ଗୋଟେ ଲାଇନ୍ରେ, ଟି ୱାଇ ଜେଡ଼୍। ଏଇଟା ଗୋଟେ ସେକେଣ୍ଡର କ୍ୱେଶ୍ଚନ୍ ଥିଲା। ଟି ଜେଡ଼୍ ମଧ୍ୟରେ କେତେ ଜଣ କହୁଛି କ୍ୱେଶ୍ଚନ୍? ତିନି ଜଣ। ଏକ, ଦୁଇ, ତିନି, ତିନି ଜଣ। ହେଲା? ଏଇଟା ତୁମର 23rd October second ସିଫ୍ଟର question ଥିଲା। ତାପରେ ସେଭେନ୍ ପର୍ସନ୍ ଯେଉଁ ଗୋଟେ ରୋରେ ଅଛନ୍ତି, ଏଇଟା ବି କରିଦେବ। ତାପରେ ଏଇଟା ବି ସାର୍କୁଲାର ଟେବୁଲ୍ ବାଲା, ସବୁ ସାର୍କୁଲାର ବାଲା ଏଇଟା ସବୁ ଅଛି। ଏଇଟା ବି ସାର୍କୁଲାର ବାଲା, ଏଇଟା ବି ସାର୍କୁଲାର ବାଲା, ସବୁ ସେ ଗୋଟେ ଟାଇପ୍ର, ସବୁ ସେ ଗୋଟେ ଟାଇପ୍ର। ଦେଖ, ସାତଟା ଲୋକ ସାର୍କୁଲାରରେ ଅଛନ୍ତି। ଏଇଟା ବି ଦେଖ, ଆଠ ଜଣ ଅଛନ୍ତି, ସାତ ଜଣ ସେ ୱିକ୍ର ଅଛି। ଏଇଟା ବି। କେତେଟା କ୍ୱେଶ୍ଚନ୍ ଅଛି କିରେ? ହଁ, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଦେଖାଯାଉଛି, ସରୁନି। କେତେ କ୍ୱେଶ୍ଚନ୍ ଅଛି?
Seven person circular table, seven person sitting straight line facing the north. ଏବେ ତ କଲା ଗୋଟେ ଏମିତି, ଆଉ ଗୋଟେ ଚାଲ କରିଦେବା। ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା ନା, ଆଉ ଗୋଟେ କରିଦେବା। ଦେଖ, facing north, only two J S ଲେଖିଦେବା। JS ମଧ୍ୟରେ ଦୁଇଟା। ଏଇଟା PDFରୁ ସବୁ କରିଦେବ। 34ଟା ଅଛି ଟୋଟାଲ୍, PDFରୁ ତୁମେ କରିଦେବ ବାକି ସବୁ ହେଲା। ଯାହା ଶିଖେଇଦେଲି ତୁମକୁ, ଏବେ ନିଜେ ଟ୍ରାଏ କରିବ ସବୁ। Okay, only R sit to the right of Q. କ୍ୟୁର ରାଇଟ୍ରେ R. Only R sit to the right of Q. କ୍ୟୁର ରାଇଟ୍ରେ କେବଳ ଆର୍ ରହିବ, ମାନେ କ୍ୟୁର ରାଇଟ୍ରେ କେବଳ ଆର୍ ଏମିତି ରହିବ। 3, 4, 5, 7, 3, 2, 5, 2, 7 ହେଲା ଇଏ। Only two R S, R S ମଧ୍ୟରେ ଦୁଇଟା, ତ ଏଇଠି ଏସ୍ ହେଲା। ଆଉ ଏସ୍ ଜେ ମଧ୍ୟରେ ଦୁଇଟା, ତ ଏଇଠି ଜେ ହେଲା। ଏଇ condition T some place right of K, some place left of I. ଆଇର ଲେଫ୍ଟରେ ଟି, କେର ରାଇଟ୍ରେ, କେର ରାଇଟ୍ରେ ଟି, ଆଇର ଲେଫ୍ଟରେ ଟି ହେଲା। ଏମିତି ହେଇଗଲା। I K ମଧ୍ୟରେ କେତେ ଜଣ? ଟି ଏସ୍ ଦୁଇ ଜଣ। ଜଷ୍ଟ ଖାଲି ସେମ୍ ଜିନିଷ, ଖାଲି ଜଷ୍ଟ କ'ଣ କହିଲ, ଯେଉଁ ନାଁ ଗୁଡ଼ା ଚେଞ୍ଜ କରିଦେଇଛି, ଲେଟର୍ ଗୁଡ଼ା। ଏଇଟା ତୁମର 12 ନଭେମ୍ବରର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ଥିଲା, ବୁଝିପାରିଲ ତ? ଏଇଟା ଥିଲା ସିଟିଂ ଆରେଞ୍ଜମେଣ୍ଟ, 34ଟା ଅଛି, ପ୍ରାକ୍ଟିସ୍ ତ କରେଇଦେଲି। ବାକି ଯେଉଁ ରହିଗଲା କେତେ, ସେଇଟା ତୁମେ PDFରୁ କରିଦେବ, ଠିକ୍ ଅଛି? PDFଟା ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି। ଓକେ, ତାପରେ କାଲିଠୁ ମ୍ୟାଥ୍ କରିବା ଟପିକ୍ ୱାଇଜ୍, ତାପରେ ମକ୍ ଟେଷ୍ଟ ପୁଣି ଅଛି। ଦେଖ, ସବୁ ରହିଯିବ ନହେଲେ, ତ ଜଲ୍ଦି ଜଲ୍ଦି ସାରିଦେବା, ଡେଲି କ୍ଲାସ୍ କରିଦେବା। ଓକେ, ତ ତାହେଲେ ଭିଡ଼ିଓକୁ ଏଣ୍ଡ କରୁଛି। ଭଲ ଲାଗି ନିହାତି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛ। Okay, thank you.